ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ସାରା ଭାରତ ବର୍ଷରେ ଆଜି ଉତ୍ସବ ମୁଖରିତ ଏଇଥିପାଇଁ ଯେ ପାର୍ବଣ ଆସିଛି। ଆଜି ହେଉଛି ମା ଦଶଭୁଜା ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜା ଅବସରରେ ଆମକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ଷରେ ଥରେ ମା ଆସନ୍ତି, ସେଥିପାଇଁ ଗାଁଠୁ ପୁର ପଲ୍ଲୀ ଏବଂ ସହର ପର୍ଯ୍ୟନ୍ତ ସବୁଆଡ଼େ ସମସ୍ତେ ଖୁସି ସାବ୍ୟସ୍ତ କରନ୍ତି, ମାଙ୍କ କରୁଣା ଆଶିଷ ଭିକ୍ଷା କରନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ଯଦି ଘରେ ଆମେ ଗୋଟେ ମୂଷାଟେ ଦେଖିବା ତାହେଲେ ତାକୁ ବିଷର ଲଡ଼ୁ ଦେଉଛେ, କିନ୍ତୁ ପଥରର ମୂଷାକୁ ଆମେ ଯଦି ଦେଖୁଛେ ତାକୁ ରାଶିର ଲଡ଼ୁ ଦେଉଛେ। ଯେତେବେଳେ ଆମେ ଘରେ ସାପଟେ ଦେଖୁଛେ ତାକୁ ଦି ପାହାରେ ପକାଉଛେ, ହେଲେ ମନ୍ଦିରରେ ଯାଇ ଶିବଙ୍କ ଉପରେ ଥିବା ପିତ୍ତଳ ଏବଂ ରୂପାର ସାପକୁ ଘିଅ ମହୁ ଦେଉଛେ। ଦର୍ଶକ ବନ୍ଧୁ, ମାଟିର ମା ପାଇଁ ଆଜି ଆମେ ଗୋଟେ ଦିନ ପୂଜାରେ ଉପବାସ ରହୁଛେ, ହେଲେ ଆମ ନିଜ ମା ପାଇଁ ଆମେ କେତେ ଦାୟିତ୍ୱବାନ ହେଉଛେ ତାହା ତ ଏ ସମୟ କହିବ ବା ସମୟ କହୁଛି ବା ସମସ୍ତେ ଜାଣିଛନ୍ତି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ଆମ ପୂଜା ଆମ ମାନସିକତା। ଦର୍ଶକ ବନ୍ଧୁ, ଥରେ ରାବଣ ସୀତାକୁ ଚୋରି କରିଥିଲେ। ସେ ବର୍ଷରୁ ଆଜି ପର୍ଯ୍ୟନ୍ତ କାହିଁ କେତେ ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ରାବଣକୁ ପୋଡ଼ୁଛେ। ଆମେ ଥରେ ରାବଣ ସୀତାକୁ ଚୋରି କରିଥିଲା, ସେଥିପାଇଁ ଆମେ ସବୁ ବର୍ଷ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ କରୁଛେ ଏବଂ ସେ କଥା ମନେ ପକାଉଛେ ଯେ ରାବଣ ଭଳି ଚରିତ୍ର ଆମ ଭାରତବର୍ଷରେ କାହିଁକି ଆମ ଅଞ୍ଚଳରେ ନ ରହୁ, ଆମ ପରିବେଶରେ ନ ଆସୁ। କିନ୍ତୁ ବାସ୍ତବରେ ଆମେ ଭୁଲ କରୁନେ କି? ଆମେ ପୂଜା କରୁଛେ। ଯଦି ଆମେ ପୂଜାକୁ ଦେଖିବେ ଆପଣ, ଆଜି ମା ମାନେ, ପୁରୁଷମାନେ, ସ୍ୱାମୀ ତା ସ୍ତ୍ରୀକି ଧରି ପୂଜା ମଣ୍ଡପକୁ ଯାଉଛି, ଭାଇ ତା ଭଉଣୀକି ଧରି ପୂଜା ମଣ୍ଡପକୁ ଯାଉଛି ଏବଂ ସମସ୍ତେ ବନ୍ଧୁବର୍ଗ ସମସ୍ତଙ୍କ ମନରେ ଖୁସି ଯେ ମା ଆସିଛନ୍ତି, ମାଙ୍କୁ ସମ୍ମାନ ଦିଆଯାଉଛି। ନବରାତ୍ରିରେ 9ଟି କନ୍ୟାକୁ ପୂଜା କରାଯାଉଛି, ଦାଣ୍ଡିଆ ଚାଲିଛି, ସମସ୍ତେ ଖୁସି ସାବ୍ୟସ୍ତ କରୁଛନ୍ତି। କିନ୍ତୁ ତାପରେ କ'ଣ ଘଟଣା ଘଟୁଛି ସମସ୍ତେ ଜାଣିଛନ୍ତି। କେତେବେଳେ ନିଜେ ଜନ୍ମ କରୁଥିବା ମାଆକୁ ଆମେ ଛାଡ଼ି ଦେଉଛେ, କେତେବେଳେ ଆମେ ଆମ ନିଜ ସ୍ତ୍ରୀକୁ ଯାହା ସହିତ 7 ଜନ୍ମର ସାଥୀ ସାଜିଛେ ତାକୁ କେତେବେଳେ ଆମେ ପଛରେ ଏମିତି ଅତ୍ୟାଚାର କରୁଛେ ଯେ କି ସେ ଆତ୍ମହତ୍ୟାର ଶିକାର ହେଉଛି। ଏବଂ ଯାହା ସାରା ଭାରତବର୍ଷରେ କାହିଁକି ଆମ ରାଜ୍ୟ ଓଡ଼ିଶା ଶାନ୍ତିପୂର୍ଣ୍ଣ ରାଜ୍ୟ ବା ଜଗନ୍ନାଥ ସଂସ୍କୃତିର ଦେଶରେ କେଉଁଠି ନା କେଉଁଠି ନାରୀ ସବୁବେଳେ ହଇରାଣ ହରକତ ହେଉଛି। କିନ୍ତୁ ଆମେ ସମସ୍ତେ କହୁଛେ ନାରୀକୁ ଆଗରେ ସମ୍ମାନ ଦେଉଛେ, ନାରୀକୁ ଆଗରେ ରଖୁଛେ, ପ୍ରଥମେ ନାରୀ ଦରକାର, ତାପରେ ପୁରୁଷ ଆସିବ ଏବଂ ନାରୀକୁ ସମ୍ମାନ ଦେବାକୁ ରାଜ୍ୟ ସରକାର, ସ୍ୱେଚ୍ଛାସେବୀ ସଂଗଠନ, କବି ସମସ୍ତେ ଏକଜୁଟ ହେଉଛନ୍ତି। କିନ୍ତୁ କେତେବେଳେ ନା କେତେବେଳେ ସବୁ ଖବରକାଗଜରେ ଆପଣ ଦେଖିବେ ହାଙ୍ଗର ଷ୍ଟୋରି ଉପରେ ଯଦି ଖବର ଆସୁଛି, କେଉଁଠି ନାରୀ ନିର୍ଯାତନତା ହେଉଛି, କେଉଁଠି ନାରୀ ଆଜି ବିଷ ପିଇଛି, କେଉଁଠି ନାରୀ ମୁହଁରେ ଏସିଡ୍ ମାଡ଼ ହେଉଛି, କେଉଁଠି ମହିଳା ଜଣେ କାନ୍ଦି କାନ୍ଦି ତା ଜୀବନ ଯାଉଛି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶୁଭଶ୍ରୀ ସୁସ୍ମିତା ମିଶ୍ର, ଯେ ମୋ ସହିତ ଅଛନ୍ତି କବି ଏବଂ ସମାଜସେବୀ କହିଲେ ଅତୃପ୍ତି ହେବ ନାହିଁ। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଅଛନ୍ତି ମୋ ସହିତ, ସବୁବେଳେ ଲଢ଼େଇ କରନ୍ତି ଏବଂ କେଉଁଠି ନା କେତେବେଳେ ଯଦି ନାରୀ ଭୁଲ କରିଥାଏ ତା ପାଇଁ ମଧ୍ୟ ଲଢ଼େଇ କରିଥାନ୍ତି, ଯେତେବେଳେ ନାରୀ ନିର୍ଯାତନା ଜଣେ ପୁରୁଷକୁ ତା ପାଇଁ ମଧ୍ୟ ଲଢ଼େଇ ଆରମ୍ଭ କରିଥାନ୍ତି। ମୁଁ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି। ଶୁଭଶ୍ରୀ ସୁସ୍ମିତା ମିଶ୍ର, ଆପଣ ଜଣେ କବି ଏବଂ ନାରୀ ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନା ଏଇଥିପାଇଁ ହୁଏତ ଆପଣ ନେତା ନ ହୋଇପାରିଥିଲେ ମଧ୍ୟ ନାରୀଙ୍କ ପାଇଁ ଲେଖନ୍ତି, ନାରୀଙ୍କ ପାଇଁ ଲଢ଼େଇ କରନ୍ତି ଏବଂ ନାରୀ ଜାତି ପାଇଁ ଆପଣ ସବୁବେଳେ ଚିନ୍ତିତ ହୁଅନ୍ତି। ଆମେ ବାସ୍ତବରେ ଆମ ପୂଜାରେ ଆମେ ସମସ୍ତେ ପୂଜା ସାରଞ୍ଜାମି ଧରି ମାଆଙ୍କ ପାଖକୁ ଯାଉଛେ, ମାଆଙ୍କ ପାଖରେ ପହଞ୍ଚୁଛେ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛେ। ଯେଉଁ ମା ମାଟିର ମା ପାଇଁ ଆମେ ଉପବାସ କରୁଛେ, କିନ୍ତୁ ରକ୍ତ ମାଂସ ଦେହରେ ଗଢ଼ା ଜଣେ ମା, ଭଉଣୀ, ସ୍ତ୍ରୀ ଏବଂ ବାନ୍ଧବୀ ପାଇଁ ଆମେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଉନେ କି ମ୍ୟାଡ଼ାମ?
ସମସ୍ତଙ୍କୁ ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ଯେଉଁ ଜିନିଷଟା କହିଲେ, ଆମେ ଯେତେବେଳେ ମାଟିରେ ମୃଣ୍ମୟୀ ବା ଦେବୀ ଗଢ଼ିକି ପୂଜା କରୁଛେ, ଠିକ୍ ସେତିକିବେଳେ ଆଉ ଗୋଟେ ନାରୀକୁ ମାଟି ଭଗ୍ନ କରିଦେଉଛେ। ମୁଁ ଆଜି ଆସିଲା ବେଳେ ଦେଖୁଥିଲି ଦୁର୍ଗା ପୂଜା ମଣ୍ଡପ ମାନଙ୍କରେ ପୂଜା ଭିଡ଼, ସମସ୍ତେ ଭକ୍ତିରେ ଗଦଗଦ, ସମସ୍ତଙ୍କ ଆଖିରେ ଉଲ୍ଲାସ, ସମସ୍ତଙ୍କ ଆଖିରେ ପ୍ରେମ, ସମସ୍ତଙ୍କ ଆଖିରେ ସମର୍ପଣ, ସମସ୍ତଙ୍କ ଆଖିରେ ଭକ୍ତି। କିନ୍ତୁ ସେଇ ଭକ୍ତିଟା ଯେତେବେଳେ ଆମେ ଘରେ ପହଞ୍ଚୁଛେ ଯାଇକି, ଯେତେବେଳେ ଗୋଟେ ରକ୍ତ ମାଂସର ନାରୀ ପାଖରେ ପହଞ୍ଚୁଛେ, ସେତେବେଳେ ସେ ଭକ୍ତିଟା କୁଆଡ଼େ ଯାଉଛି? ସେତେବେଳେ ସେ ସମର୍ପଣ, ସେ ପ୍ରେମ, ସେ ଭଲ ପାଇବା, ସେ ଆବେଗ କୁଆଡ଼େ ଚାଲି ଯାଉଛି ଆମର? ଆମେ ପ୍ରକୃତରେ କ'ଣ ବିଶ୍ୱାସ କରୁ ଯେ ଗୋଟେ ମାଟିରେ ପ୍ରତିମା ଗଢ଼ିଦେଲେ ସେଥିରେ ଦେବୀ ବସନ୍ତି, ନା ପ୍ରକୃତରେ ଗୋଟେ ନାରୀ ଭିତରେ, ରକ୍ତ ମାଂସର ଶରୀର ଭିତରେ ଦେବୀ ବସନ୍ତି? ଏ ପ୍ରଶ୍ନ ଗୋଟେ ବିରାଟ ପ୍ରଶ୍ନବାଚୀ, ଗୋଟେ ବିରାଟ ବିରୋଧାଭାସ ନୁହେଁ କି? ଯେତେବେଳେ ଆମେ ସମାଜରେ ଗୋଟେ ମାଟିର ମୃଣ୍ମୟୀକୁ ପୂଜା କରୁଛେ ଆଉ ଗୋଟେ ନାରୀକୁ ସର୍ବସାଧାରଣରେ ଧର୍ଷଣ କରୁଛେ, ବ୍ରୁଟାଲି ରେପ୍ ହେଇକି ଝିଅମାନେ ମର୍ଡର ହେଉଛନ୍ତି, ଓମେନ୍ ଟ୍ରାଫିକିଂ, ଆତ୍ମହତ୍ୟା, ଇଭେନ୍ ଆମେ ଇଭେନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଝିଅମାନଙ୍କୁ ଯେତେବେଳେ ଅତି କଦର୍ଯ୍ୟ, ଅଶ୍ଳୀଳ ଆଉ ଅଭଦ୍ର ଭାବରେ ସେମାନଙ୍କ ବିରୁଦ୍ଧରେ କୌଣସି ଗୋଟେ ଶବ୍ଦ ପ୍ରୟୋଗ କରୁଛେ, ତାହା ବି କ'ଣ ଗୋଟେ ପ୍ରକାର ପ୍ରତାରଣା ନୁହେଁ, ଗୋଟେ ପ୍ରକାର ବିରୋଧାଭାସ ନୁହେଁ ଆମ ସମାଜରେ?
ବାସ୍ତବରେ ଆମେ ନିଶ୍ଚିତ ମା ପାଇଁ ଆମେ ଚିନ୍ତା କରୁନେ, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀ, ମା କାଳୀ, ମା ଦୁର୍ଗା, ମା ସରସ୍ୱତୀ ଯେତେବେଳେ ପୂଜା ପାର୍ବଣ ଆସୁଛି, ସେତେବେଳେ ଆମେ ଦାୟିତ୍ୱବାନ ହେଉଛେ, ମା କଥା ମନେ ପକାଉଛେ। କିନ୍ତୁ ଆଜ୍ଞା ହଁ
ଏସବୁ ଆତ୍ମପ୍ରବଞ୍ଚନା। ମୁଁ ବିଶ୍ୱାସ କରେ ଯେ ଅଶ୍ୱିନରେ ଦୁର୍ଗା, କାର୍ତ୍ତିକରେ ଲକ୍ଷ୍ମୀ, ଆଉ ମାର୍ଗଶିରରେ କାର୍ତ୍ତିକରେ ଆଉ ମାର୍ଗଶିରରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା, ସେ ସବୁ ଆତ୍ମପ୍ରବଞ୍ଚନା।
ହଁ ଆଜ୍ଞା ମା ଲକ୍ଷ୍ମୀ ଆଜ୍ଞା ହୁଁ ହୁଁ
ଯଦି ଆମେ ଘରେ ମୁଁ ଆପଣମାନେ ପୁଅଟେ ମାକୁ ସମ୍ମାନ ଦେଇପାରୁନି, ପୁଅଟେ ବାହାରକୁ ଚାଲିଗଲେ ତାକୁ ଆଉ ଗୋଟେ ନାରୀ ଭିତରେ କେବଳ ଗୋଟେ ତା ଆଖି, ସେ ନାରୀ ପାଇଁ ତା ଆଖିରେ ଗୋଟେ କଦର୍ଯ୍ୟତାଟା ଅଛି, ତା ଆଖିରେ ଗୋଟେ କୁତ୍ସିତ, ଗୋଟେ ଅଶ୍ଳୀଳ ଭାବନା ଦେଖାଯାଉଛି, ସେ ସବୁ ଏସବୁ ଯାକ ଆତ୍ମପ୍ରବଞ୍ଚନା ପରି ଲାଗେ ଯେତେବେଳେ ଆମେମାନେ ଦେବୀ ପୂଜାରେ ସାମିଲ ହଉ।
ହୁଁ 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 ହୁଁ
ଏସବୁ ବ୍ୟତୀତ ଯଦି ନାରୀକୁ ତା ଭାଗର ଏତିକି ଟିକେ ସ୍ୱାଧୀନତା ଆଉ ଏତିକି ଟିକେ ସମ୍ମାନ ମିଳନ୍ତା, ବୋଧେ ହୁଏ ଦେବୀ ପୂଜାର ପ୍ରବଞ୍ଚନା ଦରକାର ପଡ଼ନ୍ତାନି ଆମ ସମାଜରେ।
ହୁଁ ହୁଁ ମ୍ୟାଡ଼ାମ, ବାସ୍ତବରେ ନାରୀକୁ ସମ୍ମାନ ମିଳୁନାହିଁ? ଆପଣ ଭାବୁଛନ୍ତି ଯେ ବାସ୍ତବରେ ନାରୀକୁ ସମ୍ମାନ ମିଳୁନାହିଁ? ଆପଣମାନେ ବର୍ତ୍ତମାନ ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ି ହେଉଛି, ମୁଁ ରାଜନୀତିକି ଯାଉନି, କାହାକୁ ଆକ୍ଷେପ କରୁନାହିଁ। ଯଦି ରାତି 12ଟା ପର୍ଯ୍ୟନ୍ତ ଆପଣ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ କମିଶନରେଟ୍ ପୋଲିସ ଏ ଦୁର୍ଗା ପୂଜା ଅବସରରେ ପରମିସନ୍ ଦେଇଛି, କିନ୍ତୁ ବାସ୍ତବରେ ରାତି 12ଟାରେ ଦୁର୍ଗା ପୂଜା ପରେ ରାତି 12ଟାରେ ଆପଣଙ୍କ ଭଳି ମା, ଆପଣଙ୍କ ଭଳି ମହିଳା ଜଣେ ଶାନ୍ତିପୂର୍ଣ୍ଣ ଭାବରେ ରାଜଧାନୀରେ ଯିବା ଆସିବା କରିବାରେ କୌଣସି ଅସୁବିଧା ନାହିଁ?
ଆପଣ ବିଶ୍ୱାସ କରୁଛନ୍ତି କି ରାତି 12ଟାରେ?
ମୁଁ ଆପଣଙ୍କୁ ପଚାରୁଛି ଏଇଥିପାଇଁ ଯେ ଆଜି ଆମେ ସେ ପର୍ବକୁ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଆପଣ ଏନ୍ଜୟ କରୁଛନ୍ତି।
ଆପଣ ଦେଖନ୍ତୁ, ରାତି 12ଟା ବା 1 2ଟାରେ ଯେତେବେଳେ ସେ ସ୍ତ୍ରୀ ଲୋକଟେ ସେ ମଣ୍ଡପରୁ ବା ସେ ପୂଜାରୁ, ସେ ଉତ୍ସବରୁ ବାହାରକୁ ବାହାରୁଛି, ସେତେବେଳେ ସେ କାହା ସାଙ୍ଗରେ ବାହାରୁଛି?
ହୁଁ
ଏକା ବାହାରୁନି।
ଆଜ୍ଞା ହୁଁ
କିନ୍ତୁ ସେଇ ସମୟରେ ପୁରୁଷଟେ ନିଜେ ନିଜ ଗାଡ଼ିରେ ନିଜ ଇଚ୍ଛାରେ ଚାଲିକି ଏ ରାତିକୁ ଅନ୍ଧାରକୁ ଏକ୍ସପ୍ଲୋର କରୁଛି ନିଜ ଇଚ୍ଛାରେ।
ହୁଁ
ଏଇଟା କ'ଣ ପ୍ରକୃତରେ ଘଟୁଛି? ଆମ ଭୁବନେଶ୍ୱର କ'ଣ ସତରେ ଏତିକି ସେଫ୍ ଯେ ରାତି 12ଟାରେ ମୁଁ ଯଦି କାଲି ବାହାରକୁ ବାହାରେ ସେଫଲି ମୋ ଘରେ ଆସି ପହଞ୍ଚି ପାରିବି?
ହୁଁ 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 ହୁଁ
ଏହାର ଗ୍ୟାରେଣ୍ଟି ଆପଣମାନେ ଦେଇପାରିବେ? ତା ଯଦି ଦେଇ ନପାରିବେ, ତାହେଲେ କୁହନ୍ତୁନି ଯେ ପ୍ରକୃତରେ ନାରୀ ସ୍ୱାଧୀନ ହେଇଛି ବା ନାରୀ ତା ନିଜ ଇଚ୍ଛାର ଜୀବନ ବଞ୍ଚୁଛି।
ହୁଁ ନିଶ୍ଚିତ ଆମେ ଆଗକୁ ଆଲୋଚନା କରିବା। ବ୍ୟୋମକେଶ ତ୍ରିପାଠୀ, ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଆବଶ୍ୟକ ଏଇଥିପାଇଁ ଯେ ଆପଣ ଜଣେ ଆଇନଜୀବୀ, ଆପଣ ଜଣେ ପୁରୁଷ, ଆପଣ ଜଣେ ମାଠୁ ଜନ୍ମ ହୋଇଥିବା ଜଣେ ପୁଅ, ମାଆକୁ ସ୍ନେହ କରନ୍ତି। ଆଜି ବି ଯେତେବେଳେ ଆପଣ ଅଫିସ ଯାଆନ୍ତି, କୁହନ୍ତି, ଅନ୍ୟ ଗଣମାଧ୍ୟମରେ କହିଛନ୍ତି, ଆପଣଙ୍କ ମାଆକୁ ଆପଣ ପଚାରି ଯାଆନ୍ତି ବା ନମସ୍କାର ହେଇଯାଆନ୍ତି। ବାସ୍ତବରେ ଆମେ ପୂଜା କରୁଛେ, ଆମେ ପୂଜା ପାଇଁ ଉତ୍ସବ ମୁଖର ହେଉଛେ, 20 ଲକ୍ଷ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ପେଣ୍ଡାଲ କରିଛେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛେ, ମହିଳା ପୁରୁଷ ପାଇଁ ଅଲଗା ଅଲଗା ରାସ୍ତା କରିଛେ। ପାଖାପାଖି ଏ 4 ଦିନ ପାଇଁ ମାଆଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଆଜି ଦୁର୍ଗାଷ୍ଟମୀରେ ଦେଖିବେ ଆପଣ ସବୁ ପୂଜା ପେଣ୍ଡାଲରେ ଗୋଟେ ବ୍ୟବସ୍ଥା କରାଯାଇଛି। ବାସ୍ତବରେ 4 ଦିନ ପରେ ପୁଣି ଯେତେବେଳେ ଆମ ସମାଜରେ ଆମେ ଦେଖୁଛେ ନାରୀ ନିର୍ଯାତିତ ହେଉଛି, ସେ ମାଆକୁ ମା ଆଖିରେ ଲୁହ ଆସୁଛି, ମା ରାଜରାସ୍ତାକୁ ଆସୁଛି, ସେତେବେଳେ ଆମେ ଦୁର୍ଗା ପୂଜାର କଥା ବା ଦୁର୍ଗା ପୂଜାର ସଂସ୍କୃତି ଆମ ଭିତରେ କାହିଁକି ଆସୁନାହିଁ? ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଯଦି ଆପଣ ପୂଜା କହିବେ, ଏଇଟା ହେଉଛି ଗୋଟେ, ମୁଁ କହିବି ଯେ ଗୋଟେ ଏଣ୍ଟରଟେନମେଣ୍ଟ। ଯେଉଁ ବଡ଼ ବଡ଼ ଗେଟ୍ ତିଆରି ହେଉଛି, ବଡ଼ ବଡ଼ ଏସବୁ ହେଉଛି।
ହୁଁ
ମୁଁ ତ ଘରେ ପୂଜା କରୁଛି ଠାକୁର, ମୋ ବି ଘରେ ମୁଁ ଠାକୁର ରଖିଛି, ଠାକୁର ପୂଜା କରୁଛି।
ହୁଁ ହୁଁ ହୁଁ
ମୁଁ ବି ମଧ୍ୟ ଆସେ ପେଣ୍ଡାଲ ଦେଖିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ହୁଁ ଭକ୍ତି ନାହିଁ?
ତ ନାଇଁ, ଭକ୍ତି ହେଉଛି ଗୋଟେ ଡିଫରେଣ୍ଟ, ଆଉ ଯେଉଁ ପେଣ୍ଡାଲ କରିବା, ବଡ଼ ବଡ଼ ମୂର୍ତ୍ତି ତିଆରି କରିବା, ଏଇଟା ହେଉଛି ପୁରା ଡିଫରେଣ୍ଟ।
ହଁ ହୁଁ ହୁଁ
ଆପଣ ଦେଖିବେ ଯେଉଁଦିନ ତାଙ୍କର ପୂଜା ସରିଯାଉଛି, ତା ପର ବା ପର ଭେରି ଗୋଟେ ନେକ୍ସଟ ଡେ ଠୁ ପୁରା ଗୋଟେ ବଢ଼ିଆ ମଟନ୍ ଫଟନ୍ ଭୋଜି ଭାତ ହେବ।
ହୁଁ ହୁଁ ହୁଁ
ତା ଭେରି ନେକ୍ସଟ ଡେ ଠୁ ଆରମ୍ଭ ହେବ ନେକ୍ସଟ ଇୟର କେତେ ବଡ଼ ଆମେ କରିପାରିବା, ସେଇଦିନଠୁ ଯୋଜନା ଆରମ୍ଭ ହେଉଛି।
ହୁଁ ହୁଁ
କିନ୍ତୁ ସେଇ ଯେଉଁ ପର୍ଟିକୁଲାର ଯୋଜନାଟା ତାଙ୍କର ଘର ପାଇଁ କରାଯାଏନି।
ହୁଁ
ଆପଣ ଦେଖିବେ ଯେ ବର୍ତ୍ତମାନ ଯେତେବେଳେ ଯେଉଁଟା ମାଆର କଥା ଆପଣ କହିଲେ, ଜେନେରାଲ ସେନ୍ସରେ ଦେଖିବେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ପୁଅଟେ ମ୍ୟାରେଜ କରିନି, ସେ ତା ମା ତାକୁ ଭଲ ଲାଗୁଛି, ତା ପୁଅର କଥାଟା ମାଆକୁ ବି ଭଲ ଲାଗୁଛି।
ହୁଁ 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 ହୁଁ
ଏଇଟା ହେଉଛି ପୁରା ପ୍ରାକ୍ଟିକାଲ, ଯେଉଁଟା ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଦୁଇଟା ଅଲଗା ଅଲଗା ଜିନିଷ।
ହୁଁ ହୁଁ ହୁଁ
ବାଡ଼ି ବାଇଗଣ ପୋଥି ବାଇଗଣ, ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା,
ସତ କହିବାକୁ କାହିଁ ଡରିବି, ସତ କହି ପଛେ ମଲେ ମରିବି।
ସତ କହି ପଛେ ମରିବି। ଆଜ୍ଞା,
ଏଇଟା କେବଳ ବିଦ୍ୟାଳୟରେ ପାଠ ପଢ଼ାଯାଏ, କୌଣସି ପ୍ରକାର ତାର ଜୀବନ ସାରା କାମରେ ଲାଗେନି, କୌଣସି ଜାଗାରେ ଲାଗେନି ଆଜ୍ଞା।
ଆପଣ ଓକିଲାତିରେ ଲାଗେନି ଏ କାମ? ଆଜ୍ଞା, ଆପଣ ମିଛ କୁହନ୍ତି।
ଆପଣ କେହି ଛାତିରେ ହାତିଆର ଦେଇ କହିପାରିବେନି।
ହଁ, ହୁଁ ହୁଁ
ଗୀତା ତ କହିଲା ସତ୍ୟମ ବଦତ ଅପ୍ରିୟମ ସତ୍ୟ ନ ବଦତ।
ହୁଁ
ଯାହା ମନେକର ମୋ ଘରକୁ ଗୋଟେ ଲୋକଟା ଆତ୍ମରକ୍ଷା ପାଇଁ ଦୌଡ଼ିକି ଆସୁଛି, ମୁଁ କହିବି କି ସେ ଲୋକଟା ମୋ ଘର ଭିତରେ ପଶିଛି ବୋଲି?
ହୁଁ
ସେଠି ମୋତେ ମିଛ କହିବାକୁ ପଡ଼ିବ।
ହୁଁ ହୁଁ ହୁଁ
ନରବା ଗୁଞ୍ଜରେ ଅସ୍ୱସ୍ତମା ହାତ, ଯେଉଁଠି ଶାସ୍ତ୍ର କହୁଛି ମୁଁ ତାଙ୍କର ଶାସ୍ତ୍ର ଉପରେ କି ତାର ନୁହେଁ।
ହୁଁ ହୁଁ ହୁଁ
ତେଣୁ ଆପଣଙ୍କୁ ସତ ଯେମିତି ମଣିଷ ସାଙ୍ଗରେ ତାର ଛାଇଟା ଲାଗିକି ରହିଛି, ସତ ସାଙ୍ଗରେ ସେଭଳି ମିଛଟାକୁ ମଧ୍ୟ ଆପଣ ଛାଇ ଭଳି ରଖିବାକୁ ପଡ଼ିବ।
ହୁଁ ହୁଁ
Otherwise you can not survive in the society. ଆପଣ ବଞ୍ଚିବାକୁ ସମାଜ ଦେବ ନାହିଁ।
ହୁଁ
100% ଆପଣଙ୍କୁ କୁହାଯାଉଛି ବରାଟା କେଉଁଥିରେ ତିଆରି ନା ବିରିରେ ତିଆରି।
ହୁଁ ଆଜ୍ଞା,
ବିରିରେ ବରାଟା ତିଆରି ହେଉନି ଆଜ୍ଞା। ବିରିଟା ଖାଲି ଗୋଟେ ନାମକୁ ମାତ୍ର ଲଗାଯାଇଛି, କିନ୍ତୁ ବରାଟା ତିଆରି ହେବା ପାଇଁ ତା ଦେହରେ ସୁଜି ପଡ଼ୁଛି, ଧନିଆ ପତ୍ର ଟିକେ ପଡ଼ୁଛି, କଞ୍ଚା ଲଙ୍କା ଟିକେ ପଡ଼ୁଛି, ବହୁତ କଥା, ଅଦା ଛେଚା ହେଇ ପଡ଼ୁଛି, ବହୁତ କଥା ହେଲା ପରେ ବିରିଟା ବରାଟା ମସମସ ଲାଗୁଛି।
ହୁଁ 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 ହୁଁ
ସେମିତି ଭାବରେ ପ୍ରତି ଜିନିଷକୁ ଆମେ ଯେଉଁ ପୂଜା ପେଣ୍ଡାଲ ତିଆରି କରାଯାଉ, ପୁରା ବିରାଟ ବଡ଼ ମୂର୍ତ୍ତି ତିଆରି କରାଯାଉ, ଏସବୁ ଭିତରେ କେବଳ ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ।
ହୁଁ ହୁଁ
ଆମେ କ'ଣ କେବଳ ବର୍ଷରେ ଏଇ 10 ଦିନ କେବଳ ମାଆଙ୍କୁ ପୂଜା କରିବା, 10 ଦିନ ପରେ ଆଉ ରହିଲା ଯେଉଁ ବାକି 355 ଦିନ ସେଇଟା ମାଆଙ୍କୁ ପୂଜା କରିବାନି?
ହୁଁ ହୁଁ ହୁଁ
ଆମେ ଏଭ୍ରିଡେ ପୂଜା କରୁଛେ। ଘରୁ ବାହାରିଲା ମାନେ ପ୍ରତ୍ୟେକ ହିନ୍ଦୁ ଲୋକ ବାଟରେ ଦେଖନ୍ତୁ ଗୋଟେ ଗଛ ଦିହରେ ଯଦି ଗୋଟେ ସିନ୍ଦୁରଟାକେ,
ହୁଁ ଆପଣ ଗୋଟେ ପ୍ରସଙ୍ଗ ଆସୁଥିଲେ ଯେ ବ୍ୟାଚଲର ବେଳେ ମାକୁ ଭଲ ପାଆନ୍ତି, ତାପରେ କଥାଟାକୁ।
ମୁଁ ହଁ ଆସୁଛି ସେଇ ଜାଗାକୁ ପୁଣି।
ହଁ ଆଜ୍ଞା, ଆସନ୍ତୁ।
ତ ଆପଣ ଯେତେବେଳେ ମ୍ୟାରେଜ କରିବାକୁ ଯାଉଛନ୍ତି, ଆପଣ ଦେଖିବେ ଯେତେବେଳେ ଗୋଟେ ପୁଅଟେ ଯାଉଛି ଗୋଟେ ମ୍ୟାରେଜ କରିବା ପାଇଁ ତାର ବରବେଶ ପିନ୍ଧି, ଯେତେବେଳେ ତା ମାଆକୁ ସେ ଧରିକିରି କାନ୍ଦୁଛି, ତା ମା ମଧ୍ୟ ତାକୁ ଧରିକିରି କାନ୍ଦୁଛି, ତାର ରିଜିନଟା ଯେତେବେଳେ ପର୍ଯ୍ୟନ୍ତ ମାନେ ତାକୁ ରିସର୍ଚ୍ଚ ଆମେ କରିନଥିଲୁ, ମୁଁ ବି ଜାଣିପାରୁନଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ତା ମା କୋଉଠି ନା କୋଉଠି ଫିଲ୍ କରୁଛି ଯେ ୟାର ସ୍ତ୍ରୀଟି ଘରକୁ ଆସିଲା ପରେ ଇଏ ମୋ କଣ୍ଟ୍ରୋଲରୁ ଖସିଗଲା, ମୋ ପୁଅ ଆଉ ମୋର ହେଇକି ରହିବ ନାହିଁ।
ହୁଁ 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 କୁହନ୍ତୁ। ହୁଁ ହୁଁ ନାହିଁ, ଆଚ୍ଛା,
ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ।
ହୁଁ ହୁଁ
ଯେହେତୁ ଏଇଟା ହେଉଛି ମା ମାନଙ୍କର ଚିନ୍ତାଧାରା, କିନ୍ତୁ ବାସ୍ତବରେ ଏଠି ପୁଅମାନେ ଯେଉଁ ଷଣ୍ଢୁଆସି ଆପଣ ଦେଖିଛନ୍ତି, ଷଣ୍ଢୁଆସି ଭିତରେ ଗୋଟେ କଣ୍ଟାଟେ ଥାଏ, ମଝିରେ ଗୋଟେ କଣ୍ଟା ଥାଏ, ଯେ ଷଣ୍ଢୁଆସିଟାକୁ ଏମିତି ଏମିତି କରେ, ସିଏ ଦି ଜଣ ଯାକ ଏମିତି ଏମିତି ହଉଥାନ୍ତି, କିନ୍ତୁ ବିଚରା ସେ କଣ୍ଟାଟି ହେଉଛି ତା ପୁଅ।
ହୁଁ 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 ଆଚ୍ଛା, ମଝିରେ। ହୁଁ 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 ହୁଁ
ସେ ଗୋଟେ ପଟେ ମାଆକୁ ମ୍ୟାନେଜ କରିବ, ଗୋଟେ ପଟେ ତା ସ୍ତ୍ରୀକି ମ୍ୟାନେଜମେଣ୍ଟ କରିବ।
ହୁଁ ହୁଁ
ଏଇ ଯେଉଁ ମ୍ୟାନେଜମେଣ୍ଟ କରୁ କରୁ ସେ କଣ୍ଟାଟି ଯେଉଁ ମଝିରେ ଅଛି ସେ ବିଚରା ସରି ସରିଯାଏ, ସେ ଯୋଉଠି ଥିଲା ସେଇଠି ଅଛି, କିନ୍ତୁ ମା ଚାଲୁଥାଏ, ତା ସ୍ତ୍ରୀ ଚାଲୁଥାଏ, କଣ୍ଟାଟି ମଝିରେ ତା ପୁଅ ହେଇକି ଥାଏ।
ହୁଁ ହୁଁ
ଇଏ ଆ ଉପରେ ଯେତେବେଳେ ପ୍ରେସର ହେଉଛି, ଇଏ ଆକୁ କହିବ, ମା ପୁଅକୁ କହିବ, ସ୍ତ୍ରୀ ଉପରକୁ ଚାପ ଆସିଲେ ସ୍ତ୍ରୀ ବି ସେ ପୁଅକୁ କହିବ।
ହୁଁ
It's a good management.
ଆଜ୍ଞା ଆଜ୍ଞା, Madam, ଫେର ସେଲି ମ୍ୟାଡ଼ାମ ଫେରିବେ ଆପଣଙ୍କ ପାଖକୁ
ଗୋଟେ ମିନିଟ୍, ଗୋଟେ
ମ୍ୟାଡ଼ାମ Sir,
madam.
management, it's a very very nice
ମୋର ଏଠି ଗୋଟେ ପ୍ରଶ୍ନ।
Okay okay.
management. ଏଠି ପ୍ରତ୍ୟେକ ସ୍ତ୍ରୀକୁ ଚିନ୍ତନ କରିବା ଦରକାର, ବୃଦ୍ଧତ୍ୱ ଏକ ରୋଗ ନୁହେଁ, ଏହା ଏକ ଅବସ୍ଥା।
ହୁଁ ହୁଁ ହୁଁ
ମୁଁ ମଧ୍ୟ ଦିନେ ଆଜି ବୋହୂ ହେଇକି ଆସିଛି, ଚକାଚକ ଲିପଷ୍ଟିକ୍ ମାରି, ଚକାଚକ ପିନ୍ଧି, ପାର୍ଲର ଯାଇ ଚୁଟି ସାଇଜ କରି ଆସୁଛି, ମୋର ମଧ୍ୟ ଗୋଟେ ଦିନ ଆସିବ ଚୁଟି ଧଳା ପାଣି ପଡ଼ିଯିବ, ଲିପଷ୍ଟିକ୍ ଯେତେ ମାରିଲେ ବି ଧଳା ଜାକି ହେଇଯିବ।
ହୁଁ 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 ହୁଁ
ସେଇ ଯୋଉ ଚିନ୍ତନଟା ରହିବା ଦରକାର, ଏଠି କେହି ଚିନ୍ତନ ସେଇଟା କରୁନାହାନ୍ତି।
ହୁଁ
ଆଉ ଦେଖିବେ, ମାର୍କ କରିବେ, ପ୍ରତ୍ୟେକ ଘରେ ଆପଣ ଯୋଉଟା କହୁଛନ୍ତି ପୁଅମାନେ ମାଆକୁ ପଚାରୁନାହାନ୍ତି, ଏଇଟା ହେଉଛି ବାସ୍ତବ।
ହୁଁ ହୁଁ ମୁଁ କହୁନି ଆଜ୍ଞା, ଆପଣ ଦୁନିଆ କହୁଛି, ସମାଜ କହୁଛି ଆଜ୍ଞା।
ନାଇଁ, ସମାଜ କହୁଛି, ଦୁନିଆ କହୁଛି, ଯୋଉଟା ମୁଁ ଆପଣଙ୍କ କଥା କହିନି, ଯୋଉଟା ସୋସାଇଟିର କଥା, କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖେ, ଗୋଟେ ପୁଅ ହେଉଛି ତା ମାର ଗୋଟେ ମାଂସ ପିଣ୍ଡୁଳା ଆଜ୍ଞା।
ହଁ ହଁ, ହୁଁ ଆଜ୍ଞା,
ଯେତେବେଳେ ଯେକୌଣସି ଯେଡ଼େ ବଡ଼ ପୁଅ ବଦମାସ ହେଇଥାଉ, ତା ମା କୁ ଯଦି ଯାହା ଟିକେ କ'ଣ କଷ୍ଟ ହେଲେ, ତା ମାର ଆଖିରୁ ଲୁହ ବହିଲେ, ତା ମାକୁ କଷ୍ଟ ହେଲେ, ତା ମା ପେଟରେ ଉପାସ ରହିଲେ, ସମସ୍ତ ପୁଅକୁ କଷ୍ଟ ହୁଏ।
ହୁଁ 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 ହୁଁ
କିନ୍ତୁ ସେ କଷ୍ଟଟାକୁ ଏମାନେ ବୁଝିପାରନ୍ତି ନାହିଁ। ତାଙ୍କର ସ୍ତ୍ରୀ ଲୋକମାନେ ଏମାନେ ଭାବନ୍ତି ଯେ ତା ମାଟା ଯେମିତି ଗୋଟେ କାଠ ପଥରରେ ତିଆରି, ମଣିଷ ନୁହେଁ।
ହୁଁ ହୁଁ
କିନ୍ତୁ ଏଇଟା ସେମାନେ ଚିନ୍ତନ କରିବା ଦରକାର। ଆପଣ ଯେମିତି ଆପଣଙ୍କ ପୁଅ ସ୍କୁଲକୁ ଯିବ, ଆପଣଙ୍କ ପୁଅ ଚକୋଲେଟଟେ ଖାଇବ, ଆପଣଙ୍କ ପୁଅ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ ଦୁର୍ଗା ପୂଜାରେ, ଆପଣଙ୍କ ପୁଅ ସ୍କୁଲରେ ଜଣେ ହବ, ସିଏ ସବୁଦିନ ବସରେ ପିଲାମାନଙ୍କ ସାଙ୍ଗେ ଯିବ ବୋଲି କଷ୍ଟ କରିକି ରୋଜଗାର କରିକି ପୁଅ ପଛରେ ଖର୍ଚ୍ଚ କରୁଛନ୍ତି।
ହୁଁ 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 ହୁଁ
ମୋ ପୁଅ ସ୍କୁଲ ଯିବ ବୋଲି ରାତି ସକାଳ 5ଟାରୁ ଉଠିକି ବ୍ରେଡଟାକୁ ଗରମ କରି ମୋ ପୁଅ ଖାଇବ ବୋଲି ଚିନ୍ତା କରୁଛନ୍ତି।
ହୁଁ ହୁଁ
ଆପଣଙ୍କ ସ୍ୱାମୀ ଯାହା ଯିଏ ଆପଣଙ୍କର ସ୍ୱାମୀ ହେଇଛି, ତା ମା ମଧ୍ୟ ତା ପାଇଁ ଏହା କରିଥିଲା।
ହୁଁ
ଏଇଟା ମଧ୍ୟ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଚିନ୍ତା କରିବା ଦରକାର।
ଦରକାର। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯେତେବେଳେ ପୁଅ ଜନ୍ମ ହେଉଛି 30 ବର୍ଷରୁ ଉର୍ଦ୍ଧ୍ୱରେ ବିବାହ କରୁଛି, 30 ବର୍ଷରେ ମା ତାକୁ 9 ମାସ 9 ଦିନ ପେଟରେ ଧରି ଜନ୍ମଗ୍ରହଣ କରିଛି, ତାପରେ ତାକୁ ଲାଳନ ପାଳନ କରୁଛି, ସେ ପୁଅ ବାସ୍ତବରେ ଭୁଲି ଯାଉନି। ଯେତେବେଳେ ସ୍ତ୍ରୀଟି ଆସୁଛି ସେ ତା ମା କଥା ଭୁଲି ଯାଉନି। ମୁଁ ବି ଆପଣଙ୍କୁ ଦାବାର ସହକାରେ କହିବି, ଯଦି ପୁଅ ଠିକ୍ ରହିବ, କୌଣସି ସ୍ତ୍ରୀ ଲୋକ କଥା ଯଦି ଆପଣ କୁହନ୍ତି ସେ ବି ପରିବର୍ତ୍ତନ ହେଇପାରିବନି। ଯେମିତି 30 ବର୍ଷ ଧରି ତା ମା ସହିତ ସେ ରହିଲା, ସେମିତି ଆଉ 30 ବର୍ଷ ସେ ସ୍ତ୍ରୀ ପୁଅ ମା ରହିପାରିବେ ନା ନାହିଁ? ପୁଅର ବି ଓକେ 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 ଓକେ, ହଁ ହଁ ହଁ, ଏ ପ୍ରଶ୍ନ ଦିଅନ୍ତୁ, ମୁଁ ଫେରିବି।
କୌଣସି ହାଲତରେ ଏଠି ଗୋଟେ ମିନିଟ୍ ଅପା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଅପା, ଗୋଟେ ମିନିଟ୍, କୋଶ୍ଚିନ୍ ମୁଁ ଆନ୍ସରଟା ଦେଇଦିଏ, ଗୋଟେ ମିନିଟ୍ ଆନ୍ସର ଦେଇଦିଏ ମୋର।
ସେଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଫେରିବି। ଆଜ୍ଞା କୁହନ୍ତୁ। ହଁ ଦିଅନ୍ତୁ।
କୌଣସି ହାଲତରେ କୌଣସି ପୁଅ, ଆପଣଙ୍କୁ ମୁଁ ଷଣ୍ଢୁଆସିର ଏକ୍ଜାମ୍ପଲଟା ଦେଲି ସେଇଥିପାଇଁ, ଷଣ୍ଢୁଆସିର ମଝିର କଣ୍ଟାର ଅବସ୍ଥା ଯାହା, ପୁଅର ଅବସ୍ଥା ସେଇଆ।
ହୁଁ ହୁଁ
ଯଦି ବାଇଚାନ୍ସ ସେ ମାର କଥାକୁ ନ ମାନିବ, ସେ ନିଜେ କଷ୍ଟ ପାଇବ।
ହୁଁ ହୁଁ
ମାର ଆଖିର ଲୁହ, ଛାତିର କୋହ ଆକୁ ସେ ସମ୍ଭାଳି ପାରିବନି, କଷ୍ଟ ପାଇ ବିଚରା କଲବଲ ହେଇ ମରିବ।
ହୁଁ ହୁଁ ହୁଁ
ଏପଟେ ଯଦି ସ୍ତ୍ରୀକୁ ତାକୁ ଉତ୍ତର ଜବାବ ଦେବ, ସ୍ତ୍ରୀର କଥାକୁ ଗ୍ରହଣ ନ କରିବ, ସ୍ତ୍ରୀ ଯଦି କହିବ ତୋ ମାଟା ଖରାପ, ମାକୁ ଘରୁ ବାହାର କର, ଅନେକ କଥା, ତା ପରଦିନ 498ରେ ଗୋଟେ ନିର୍ଯାତନା ମାମଲା ଲଜ ହବ, ତା ପରଦିନ ଡିଭିରେ ଗୋଟେ କେସ୍ ହବ, ତା ପରଦିନ 125ରେ ଗୋଟେ କେସ୍ ହବ।
ଆଜ୍ଞା ଆଜ୍ଞା, ଓକେ, ହୁଁ
ବିଚରା ପୁରୁଷଟି ପୁଣି ହ୍ୟୁମିଲିଏସନ ହେଇକି କୋର୍ଟ କଚେରୀ ଥାନା ଦୁଆରକୁ ଦୌଡ଼ି ଦୌଡ଼ି ତା ଜୀବନ ଯିବ।
ହୁଁ
ତେଣୁ ସେ ବିଚରା ଷଣ୍ଢୁଆସିର କଣ୍ଟା ଭଳି ତା ଜୀବନଟା କେବଳ ଚାଲିଥାଏ।
ଓକେ, ମୁଁ ଫେରିବି, ପୁରା ଫେରିବି। ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ପୁରା ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ସାର୍, ଆପଣ କହିଲେ ନାରୀକୁ ଆପଣ ଡିଭାଇଡ କଲେ ମା ଆଉ ସ୍ତ୍ରୀରେ, ତେବେ ପୁରୁଷଟା କାହିଁକି ଡିଭାଇଡ ହେଇପାରୁନି ପୁଅ ଆଉ ସ୍ୱାମୀ ଭିତରେ?
ଆଜ୍ଞା କୁହନ୍ତୁ। ହଁ, ହୁଁ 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 ମୋର ବି ଗୋଟେ ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ।
ଯଦି ନାରୀକୁ ଆପଣ ଜାୟା, ଭଗିନୀ, ଜନନୀ, ପ୍ରେମିକା ଏସବୁ କ୍ୟାଟେଗୋରୀରେ କ୍ୟାଟେଗୋରାଇଜ କରୁଛନ୍ତି, ସର୍ବଶେଷରେ ତାକୁ ଦେବୀ କରିକି ଗୋଟେ ଆସନରେ ଥାପି ଦେଇକି ଥୋଇ ଦେଇକି କହୁଛନ୍ତି ନା ନା ତୁ ଏଇଠି ବସିଥା, ତୋ ଆଗରେ
ଆଜ୍ଞା, ଚାପି ଦିଅ।
ବସିତା ନୁହେଁ, ନାରୀ ପରା ଦେବୀ।
ତିନିଟା, ତୋ ଆଗରେ ନାରୀ ବିଲକୁଲ ବି ଦେବୀ ନୁହେଁ।
ଆପଣ ପରା କହିଲେ ନିଜେ ଦେବୀ, ନାରୀ ହଉଛି ଦେବୀ, ନାରୀ ଦେବୀ
ନାରୀକୁ ଦେବୀ କରିବାର ସବୁ ପ୍ରଚେଷ୍ଟା କେବଳ ଏଇଥିପାଇଁ ଯେ ତାକୁ ଗୋଟେ ଦେବୀତ୍ୱ ଭିତରେ ବାନ୍ଧି ରଖିବାର ପ୍ରଚେଷ୍ଟା ସବୁବେଳେ ଏଇଥିପାଇଁ କି ଯେ କାରଣ
ନୋ, ନାରୀ ହଉଛି ଦେବୀ, ତାରି ପାଇଁ ସୃଷ୍ଟିର ଆରମ୍ଭ, ସୃଷ୍ଟି ଶେଷ।
ହୁଁ
ନାରୀକୁ ଦେବୀତ୍ୱରେ ବାନ୍ଧି ଦେଲେ ସେ ଆଉ ହଲଚଲ ହେଇପାରିବନି
ହୁଁ
ହଲଚଲ ଗୋଟେ ହଲଚଲ ତ ହଲେଇ ଦଉଛନ୍ତି ପୁରା ଦୁନିଆକୁ,
ବିଲକୁଲ।
ହୁଁ
ଦୁନିଆକୁ ହଲେଇ ଦଉଛନ୍ତି।
ଦେବୀତ୍ୱ ଗୋଟେ ଆତ୍ମପ୍ରବଞ୍ଚନା ନାରୀ ପାଇଁ କି।
ହୁଁ
ଯେତେବେଳେ ଆପଣ ନାରୀକୁ ଦେବୀ କରିଦିଅନ୍ତି, ସେତେବେଳେ ତାର ସେ ନିଜ କଥା ସେତେବେଳେ ଭୁଲିଯାଏ, ସେତେବେଳେ ସେ କେବଳ ସାମ୍ନା ଲୋକ କଥା ଭାବେ।
ହୁଁ ହୁଁ ହୁଁ
ତେଣୁ ନାରୀକୁ ଦେବୀ ହବାର ଆତ୍ମପ୍ରବଞ୍ଚନା ଭିତରୁ ମୁକ୍ତ କରିଦିଆଯାଉ। ଆପଣ ଯୋଉ କହିଲେ ପୁରୁଷଟା ଏୟା ହେଉଛି, ସେୟା କରୁଛି, ସେୟା କରୁଛି, ଚୁମୁଟା ଷଣ୍ଢୁଆସି what ever, କିନ୍ତୁ କଥା ହଉଛି ଯଦି ଆମେ ନାରୀକୁ କ୍ୟାଟାଗୋରାଇଜ କରୁଛୁ ଜାୟା, ଜଗିନୀ, ଜନନୀ, ଭଗିନୀ, ପ୍ରେମିକା,
ହୁଁ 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 ହୁଁ
ଠିକ ଅଛି,
ତାହେଲେ ପୁରୁଷମାନେ ବି କ୍ୟାଟାଗୋରାଇଜ ହୁଅନ୍ତୁ
ଭଉଣୀ,
କିଏ କାଟାଗୋରୀ ହେଇନି ଆଜ୍ଞା?
ନା, ବର, ପ୍ରେମିକ,
ହଁ,
କିଏ ମନା କଲା?
ହୁଁ ହୁଁ
ପୁତ୍ର, ଏସବୁରେ କ୍ୟାଟାଗୋରାଇଜ ହୁଅନ୍ତୁ ନା, ତ କ୍ୟାଟାଗୋରାଇଜ ହୁଅନ୍ତୁ।
ଶ୍ୱଶୁର ସବୁ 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 ହେଇଯାଉଛି।
ହୁଁ
ପୁରୁଷ ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ପୁରୁଷମାନେ କ୍ୟାଟାଗୋରାଇଜ ହେଇପାରନ୍ତିନି।
ଓକେ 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 ଓକେ, ତାକୁ ଉତ୍ତର ରଖିବେ ସେଲି ମ୍ୟାଡ଼ାମ।
କିଏ କହିଲା ହେଇନି?
ପୁରୁଷମାନେ କ୍ୟାଟାଗୋରାଇଜ ହେଇପାରୁଥିଲେ ଆପଣମାନେ ଯୋଉ ଗୋଟେ ବୋହୂ ଉପରେ ଏତେ ଇଏ କରି କଥା କହୁଛନ୍ତି
ଆଜ୍ଞା ଆଜ୍ଞା,
ବୋହୂ ଉପରେ କରାଯାଉନି ସୋସାଇଟିରେ।
ସେଟା ହୁଅନ୍ତୁନି।
ଓକେ ଓକେ ଓକେ,
ସେଇଟା କଥା ହଉଛି
ମୋ ଭଉଣୀଟା ବି ଆଉ ଗୋଟେ ଘରେ ବୋହୂ,
ଓକେ,
କି
ମୋର ଭଉଣୀଟା ମଧ୍ୟ ଆଉ ଗୋଟେ ଘରେ ବୋହୂ ହେଇଛି।
ଆଉ ଗୋଟେ ଘରେ ବୋହୂ। ହଁ ଶୁଭଶ୍ରୀ ମ୍ୟାଡ଼ାମ, ଆଉ ଗୋଟେ କଥା, ବାସ୍ତବରେ ଗୋଟେ ବୋହୂ ପୁଣି ଶାଶୁ ହୁଏ। ଠିକ ଜାଗାରେ ଯଦି ବୋହୂ କାଟାଗୋରୀ ନିଭଉଛି, ସମୟ ଆସିଲେ ଶାଶୁର କାଟାଗୋରୀ ନିଭେଇଲା ବେଳକୁ ସିଏ କାହିଁ ହିଂସ୍ର ହେଇଯାଉଛି? ଯଦି ଆପଣ ସମାଜକୁ ଦେଖିବେ, ଆପଣ ଜଣେ ମା, ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଝିଅ, ଆପଣ ଜଣେ ମା, ବର୍ତ୍ତମାନ ମା ହେଇଛନ୍ତି ବା ଜଣେ ଭଲ ବ୍ୟକ୍ତିଗତ କଥାକୁ ଯଦି ଯିବା, ଆମେ ସମସ୍ତେ ଜଣେ ଜଣେ ମଣିଷ, ଆମର ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି।
ନା, ଶୁଣନ୍ତୁ ଏଠି କଥା ଶୁଣନ୍ତୁ, ଏଠି କଥା ମୁଁ ବ୍ୟକ୍ତିଗତ କଥାକୁ ଯାଉନି, ମୁଁ ସାର୍ ଶୁଣନ୍ତୁ, ମୁଁ ସମାଜର କଥା କହୁଛି।
ଆଜ୍ଞା, ହଁ, ହୁଁ
ଆମେ ଯେତେବେଳେ ପୁରୁଷତାନ୍ତ୍ରିକ ସମାଜ କିମ୍ବା ମାତୃତାନ୍ତ୍ରିକ ସମାଜ କଥା କହିବା ସେତେବେଳେ ପ୍ରୋବ୍ଲେମ ହବ।
ହୁଁ ଆଜ୍ଞା,
ଆମେ ଯେତେବେଳେ ମାତୃତନ୍ତ୍ରଟା ସାଧାରଣତଃ ଘରେ ଚାଲେ, ଆଉ କୌଣସି ଗୋଟେ ତନ୍ତ୍ର ଯଦି ଗୋଟେ ତନ୍ତ୍ର ଏଷ୍ଟାବ୍ଲିଶ ଅଛି ତାହେଲେ ପ୍ରୋବ୍ଲେମ ସୃଷ୍ଟି ହବ, ସେଇଟା ପୁରୁଷତାନ୍ତ୍ରିକ ହଉ ବା ମାତୃତାନ୍ତ୍ରିକ ହଉ।
ହୁଁ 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 ହୁଁ
ଯଦି ଆପଣ ପୁରୁଷତନ୍ତ୍ରରେ ଯିବେ ତାହେଲେ ନାରୀ ନିର୍ଯାତିତ, ଆଉ ଯଦି ମାତୃତାନ୍ତ୍ରିକତାରେ ଯିବେ ସେଠି ବି ନାରୀ ନିର୍ଯାତିତ।
ହୁଁ
ସେଠି ପୁରୁଷ ନିର୍ଯାତିତ ନୁହେଁ,
ସେଠି ଗୋଟେ ବୋହୂ ହଉ, ସେଠି ସିଏ ଗୋଟେ ବୋହୂ ହଉ,
ଓକେ,
ନାଇଁ, ସେଟା କାହିଁକି ପୁରୁଷ ନିର୍ଯାତିତ ହବ?
ଗୋଟେ କନ୍ୟା ହଉ, ଯାହା ବି ହଉ, ନିର୍ଯାତନା ସବୁବେଳେ ଗୋଟେ ନାରୀର ଭବିତବ୍ୟ ହେଇକି ଆଗକୁ ଆସେ ଯଦି ତନ୍ତ୍ରଟେ ଏଷ୍ଟାବ୍ଲିଶ ଥାଏ।
ହୁଁ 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 ତା ପରିବର୍ତ୍ତନ ହେଇପାରିବନି ଶୁଭଶ୍ରୀ ମ୍ୟାଡ଼ାମ?
ସେଇଥିପାଇଁ କି ତ ଆମେ ସମାନତାର କଥା କହୁ, ସେଇଥିପାଇଁ ଆମେ ନା ନାରୀତନ୍ତ୍ରର କଥା କହୁ ନା ପୁରୁଷତନ୍ତ୍ରର କଥା କହୁ, ଆମେ ସମାନତାର କଥା କହୁ।
ସମାନତାର କଥା ଯେତେବେଳେ କହୁଛନ୍ତି ଆପଣମାନେ, ଲଟା ଆପଣଙ୍କ ଫେଭରରେ କାହିଁକି ରହିଛି?
ଓକେ, ହୁଁ ମୁଁ ବ୍ୟୋମକେଶ
ଯଦି ସମାନତାର କଥା କହୁଛନ୍ତି, ଜେଣ୍ଡର ଡିସ୍କ୍ରିମିନେସନର କଥା
କାରଣ
ଆଜ୍ଞା,
କହୁଛନ୍ତି,
ଆପଣ ପୁରାଣ ଶାସ୍ତ୍ର ଇତିହାସ ଉଠେଇକି ଦେଖନ୍ତୁ, କେବଳ ନାରୀକୁ ଅବଳା ଆଉ ଦୁର୍ବଳା କରିକି ରଖାଯାଇନି, ତାକୁ ସେତିକି ନିଷ୍ପେଷିତ ଆଉ ସେତିକି କଷ୍ଟ ଦିଆଯାଇଛି ବୋଲି ବୋଧେ ହୁଏ।
ହୁଁ ହୁଁ କିନ୍ତୁ ମା ଦୁର୍ଗା ମହିଷାସୁର ମଧ୍ୟ ବଧ କରିଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ। ଯଦି ଆପଣ ଆଜି ଚିତ୍ର ଦେଖୁଥିବେ, ସାରା ଭାରତବର୍ଷରେ ଦୁର୍ଗା ପୂଜା ହେଉଛି, ମା ଦୁର୍ଗା ମହିଷାସୁର ବଧ କରିଛନ୍ତି ଏବଂ 10 ଭୁଜା, 10ଟି ଖଣ୍ଡା ଖଟପର ସବୁ ଦିଆଯାଇଛି ମାଙ୍କୁ ଯେ ବିନାଶନ ପାଇଁ। ଯଦି ବାସ୍ତବରେ ନାରୀ ଜଣେ ଅବଳା ଦୁର୍ବଳା ବୋଲି ପୁରାତନରେ କୁହାଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ମୋ ପ୍ରଶ୍ନ ଟିକେ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ ଜଣେ କବି, କବିତା ମାଧ୍ୟମରେ ଆପଣଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଆପଣ ଯଦି କବିତା ଲେଖନ୍ତି ସମସ୍ତେ ଆପଣଙ୍କୁ ପ୍ରଶଂସା କରନ୍ତି, ଆପଣଙ୍କ ମାଧ୍ୟମରେ ପରିବର୍ତ୍ତନ ହେଇପାରେ ଓଡ଼ିଶା ବର୍ଷ, ଭାରତ ବର୍ଷ ମଧ୍ୟ। କିନ୍ତୁ ବାସ୍ତବରେ ଯେତେବେଳେ ଜଣେ ବୋହୂ ଆସେ ଜଣଙ୍କ ଘରକୁ, ଯେତେବେଳେ ତା ଶାଶୁ ଦେହ ଖରାପ ହୁଏ ସେ ଯେତିକି ଚିନ୍ତା କରେ ନାହିଁ, ତା ମା ଦେହ ଯେତେବେଳେ ଖରାପ ହୁଏ ସେ ଅନେକ ଚିନ୍ତା କରେ। ହୁଏତ ସେ ସମୟରେ ତା ସ୍ୱାମୀ ସହିତ ସେ ଝଗଡ଼ା କରେ ଏବଂ ଦରକାର ପଡ଼ିଲେ ସେ ରାତି 12ଟା କାହିଁ 2ଟା କାହିଁକି ଏକୁଟିଆ ହେଇ ଅଟୋ ଧରି ପଳାଏ, କାହାକୁ ଜଣେ ବନ୍ଧୁ ଧରି ପଳାଏ। ଯେତେବେଳେ ତାର ସୁବିଧା ସୁଯୋଗ ଆସେ ସେ ସ୍ୱାମୀର ଛୁଟି ଆବଶ୍ୟକ, ଆପଣ ଆସନ୍ତୁ, ଆପଣ ନ ଗଲେ ହୁଏତ ଆମ ଘରେ ଗଣ୍ଡଗୋଳ ହୁଏ। ଏ ମାନସିକତା କାହିଁକି ହେଇଛି ମ୍ୟାଡ଼ାମ?
ମୁଁ ଆପଣଙ୍କୁ ଆର ଉଦାହରଣ ଦଉଛି। ମୁଁ ନିଜେ ଗୋଟେ ଘରର ବୋହୂ।
କୁହନ୍ତୁ।
ମୋ ଶାଶୁ ଶ୍ୱଶୁର ଥିଲେ, ମୁଁ ଆଉ ମୋ ସାନ ଯା, ଆମେ ଦି ଜଣ।
ନିଶ୍ଚିତ। ହୁଁ ହୁଁ
ମୋ ସାନ ଯାର ଯେତେବେଳେ ତା ଫାଦର ଆଡମିସନ ହେଲେ ଲାଷ୍ଟ ମୋମେଣ୍ଟ, ମୁଁ ନିଜେ ତାକୁ ଟିକେଟ କରିଦେଇଛି। ସେ ତା ବାପାଙ୍କୁ ଦେଖିବାକୁ ଯାଇପାରିଲା ନାହିଁ, ତା ବାପା ଚାଲିଗଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆମେ ଦି ବୋହୂ ଆମ ଶାଶୁ ଶ୍ୱଶୁର ଯିବା ବେଳେ ତାଙ୍କ ପାଖରେ ଥିଲୁ, ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ସବୁ କରିଛୁ।
ହୁଁ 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 ଆପଣଙ୍କ ବ୍ୟକ୍ତିଗତ, ଆପଣ ଜଣେ କବି, ଆପଣ ସମାଜ ବିଷୟରେ ଜାଣିଛନ୍ତି, ଭଲ ଗୃହିଣୀ ଜଣେ, ଏ କଥା ଆପଣଙ୍କ ଠେଇଁ ହେଇଥାଇପାରେ।
ମୁଁ ଶୁଣନ୍ତୁ, ଯଦି ନାଇଁ ଶୁଣନ୍ତୁ, କଥା ଭଲ ଆଉ ଖରାପର ନୁହେଁ, କଥା ହଉଛି ରେସିପ୍ରୋକେଟ ହବାର।
ଆଜ୍ଞା। ହଁ ହଁ।
ଯଦି ଆମେ ଆମ ଶାଶୁ ଶ୍ୱଶୁରଙ୍କଠୁ ଆମର ସଂସ୍କାରରେ, ଆମର ଆମକୁ ଗଢି ତୋଳିବାରେ ସେତିକି ପରିଶ୍ରମ ହେଇଛି, ସେତିକି ଆମେ ପାଇଛୁ, ତାହେଲେ ଆମେ ଦବୁ।
ହୁଁ ହୁଁ ହୁଁ
ଆମ ଶାଶୁ ଶ୍ୱଶୁର ଆମ ପାଇଁ କଣ କରିଛନ୍ତି ସେଟା ବଡ କଥା ନୁହେଁ।
ହୁଁ
କଥା ହଉଛି ଆମର ତାଙ୍କ ପାଇଁ କଣ କରିବା ଉଚିତ।
ହୁଁ
ଯେତେବେଳେ ଆମର ବିବେକ, ସେଟା ନାରୀର ହଉ ବା ପୁରୁଷର ହଉ, ଯେତେବେଳେ ବିବେକ ମାନେ କାମ କରିବା ବନ୍ଦ କରିଦିଅନ୍ତି, ସେଠି ନାରୀ ଆଉ ପୁରୁଷ ନିର୍ବିଶେଷରେ ସମସ୍ତେ ମହିଷାସୁର ହେଇଯାଆନ୍ତି।
ହୁଁ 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 ହୁଁ
ସେଠି ନାରୀ ଦେବୀ ହେଇକି ରୁହେନି କି ପୁରୁଷ ମହିଷା ହେଇକି ରୁହେନି। ତେଣୁ ପ୍ରଥମେ ବିବେକ ବିଷୟରେ, ବିବେକ ବୋଲି ଯୋଉ ଜିନିଷଟା, ମୁଁ ତ ଯଦି ହଉ ଈଶ୍ୱରରେ ବିଶ୍ୱାସ କରେନି, ଆପଣମାନେ ଯଦି କରନ୍ତି, ଯଦି ଈଶ୍ୱର ବୋଲି କେହି ଥାଏ ଆଉ ବିବେକ ବୋଲି ଗୋଟେ ଶବ୍ଦ ସେ ନାରୀକୁ ଦେଇଛି ବା ପୁରୁଷକୁ ଦେଇଛି, ତାହେଲେ ପ୍ରଥମେ ଆପଣ ଆପଣ ବିବେକକୁ ପଚାରନ୍ତୁ, ପ୍ରକୃତରେ ଆପଣ କଣ କରୁଛନ୍ତି।
ହୁଁ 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 ଓକେ।
ମୁଁ ଆପଣଙ୍କୁ କହିଲି, ମୋ ସାନ ଯା ତା ବାପାଙ୍କର ଶେଷ ସମୟରେ ଉପସ୍ଥିତ ରହିପାରିଲା ନାହିଁ, ଯାଇପାରିଲା ନାହିଁ, କିନ୍ତୁ ଆମେ ଦି ବୋହୂ ଆମ ଶାଶୁ ଶ୍ୱଶୁରଙ୍କର ଶେଷ ସମୟରେ ଉପସ୍ଥିତ ଥିଲୁ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ସ୍ନେହ, ଭଲ ପାଇବା ଦେଇଛୁ।
ହୁଁ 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 ଯୋଗେଇ ଦେଲେ, ଭଲ ପାଇବା ଦେଇଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଗୋଟିଏ ପୁଅ ଯେତେବେଳେ ବାହା ନ ହୋଇଥାଏ, ଚାରି ଭାଇ ମଧ୍ୟରେ ସବୁବେଳେ ଏକଜୁଟ ହେଇଥାନ୍ତି, ବାପା ମା ସମସ୍ତେ, ଭଉଣୀ ସମସ୍ତେ। ଯେତେବେଳେ ବାସ୍ତବରେ ସ୍ତ୍ରୀ ଆସିଯାଏ, କ'ଣ ଏମିତି ପରମ୍ପରା ସୃଷ୍ଟି ହେଇଯାଏ? କାହିଁକି ଏମିତି ପୁଅ ମନରେ ଏତେ ଦୁର୍ବ୍ୟବହାର ଆସେ ଯେ ସେ ଭାଇକି ସେ ବିଶ୍ୱାସ କରିପାରେ ନା, ସେ ଭଉଣୀକି ସେ ବିଶ୍ୱାସ କରିପାରେ ନା, କାହିଁକି ସେ ମା ଆଉ ବାପାଙ୍କୁ ହତାଦର କରେ? ସେଥିପାଇଁ ଖାଲି ନାରୀ ଦାୟୀ, ପୁରୁଷର କିଛି ଭୂମିକା ନଥାଏ? ଶ୍ରୀଯୁକ୍ତ ତ୍ରିପାଠୀ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗନେସ୍ର କାରଣ, ଯେଉଁଟା ଅପା କହିଲେ ଏବେ ଯେ ଯେଉଁ ବିବେକର କଥା, I appreciate that.
ଆଜ୍ଞା। ହୁଁ ହୁଁ ହୁଁ
ଆପଣ ବିବେକକୁ ଥରେ ପଚାରିବା ଦରକାର।
ହୁଁ
ମୁଁ ମୋର ଦେଖନ୍ତୁ, ଅପା ଯେଉଁଟା କହିଲେ ତାଙ୍କର କଥା, ମନେକର ମୋ ଘରେ ଆମେ ତିନିଟା ଭାଇ, ତିନି ଭାଇ।
ହୁଁ ହୁଁ
ଗୋଟେ ମୁଁ ହେଉଛି, ମୋ ଆଡ଼ଭୋକେସି କରୁଛି, ମୁଁ ମୋ ବାଟରେ ଅଛି। ମୋ ବଡ଼ ଭାଇଟି ଗୋଟେ ଲେକ୍ଚର ଅଛି, ମୋ ସାନ ଭାଇଟି ହଲିଉଡ଼ରେ କାମ କରୁଛି, ଫିଲ୍ମ ତିଆରି କରୁଛି।
ହୁଁ
ତ ଦେଖନ୍ତୁ, ଆମମାନଙ୍କ ଭିତରେ ସୁନ୍ଦର କୋଅର୍ଡିନେସନ୍ ଏପର୍ଯ୍ୟନ୍ତ।
ଆଚ୍ଛା। ହୁଁ
ଯଦିଓ ମନେକର ଘରେ ସ୍ତ୍ରୀ ଲୋକମାନେ ତାଙ୍କ ଭିତରେ କ'ଣ ଟଣା ଓଟରା ହେଲେ, କିନ୍ତୁ ଆମ ଭାଇମାନଙ୍କ ଭିତରେ ସୁନ୍ଦର କୋଅର୍ଡିନେସନ୍।
ହୁଁ ଆଚ୍ଛା।
ଆମେ ଯେମିତି ଦୁଃଖ ସୁଖ ହେବା କଥା ହେଉଛୁ, ଆମେ ଯେମିତି ଫୋନ୍ରେ କଥାବାର୍ତ୍ତା ହେବାକୁ ହେଉଛୁ, ଆମର ଯଦି କାଲି, ମୁଁ ବି ଆପଣଙ୍କ ଆଗରେ କହୁଛି, ମୋ ବଡ଼ ଭାଇର କାଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ତ ସବୁ ସର୍ବସ୍ୱ ଦେଇଦେବି ତା ପାଇଁ, ପଇସା ପତ୍ର କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ସେଠି ହେଉଛି ମାନସିକତାର ପରିବର୍ତ୍ତନ ହେବା ଦରକାର, ବିବେକର ପରିବର୍ତ୍ତନ ହେବା ଦରକାର।
ହୁଁ ହୁଁ
କିନ୍ତୁ ଘର ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ହୁଏ, ସେଥିପାଇଁ ଆପଣ ଯେତେ ଯାହା କୁହନ୍ତୁ, ପାଖରେ ଶୁଏ କାନରେ କୁହେ ତା କଥା କି ଅନ୍ୟଥା ହୁଏ।
ଅନ୍ୟଥା ହୁଏ।
ତେଣୁ ଏ ଯେଉଁ
ହଁ
ବିଲକୁଲ ବି ନୁହେଁ, I object.
ଜିନିଷଟା କିଏ
ହଁ,
ମୁଁ ଏ
ଗ୍ରହଣ କରୁ କି ନ
କୁହନ୍ତୁ।
ଜିନିଷଟାକୁ ଗ୍ରହଣ କରିବାକୁ ବିଲକୁଲ ବି ପ୍ରସ୍ତୁତ
କରୁ, ମୁଁ ଏଇଟା ତିଆରି କରିନାହିଁ।
ଆଜ୍ଞା ଆଜ୍ଞା।
ନୁହେଁ।
ମୁଁ ଆପଣଙ୍କ ଭଳିଆ ଜଣେ କବି ତିଆରି କରିଛନ୍ତି, ଦାର୍ଶନିକ ତିଆରି କରିଛନ୍ତି, ଆଉ ଏଇଟା କ'ଣ ମୁଁ ତିଆରି କରିଛି?
ନାହିଁ କୌଣସି ଯଦି ଯୋଉ ଶୁଣନ୍ତୁ, ପ୍ରତ୍ୟେକଟି ଶାସ୍ତ୍ର ବା ପୁରାଣ କେବଳ ଆଣ୍ଟି, ସେମାନେ ନାରୀ ବିରୋଧ, ସେମାନେ ନାରୀ ବିରୋଧର କଥା କୁହନ୍ତି।
ଏଇଟା ମୁଁ ତିଆରି କରିନି ଆଜ୍ଞା। ପ୍ରତି ଜିନିଷରେ ଆପଣ ଯଦି ଦେଖିବେ, ପ୍ରତି ଜିନିଷରେ ଆପଣ ବିରୋଧରେ କାହିଁ କହିବେ? ମା ଶୁଣନ୍ତୁ, ଆପଣ ଯୋଉ ରାବଣ ପୋଡ଼ି କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଯୋଉ ରାବଣ ପୋଡ଼ି କଥା କହୁଛନ୍ତି, ରାବଣ ସୀତାଙ୍କୁ ଯୋଉ ଚୋରି କରିକି ନେଇକି ଗଲା,
ଶୁଣନ୍ତୁ, ବିଲକୁଲ ବି ନାହିଁ। ଆପଣଙ୍କର ଯେତେବେଳେ ଦରକାର ପଡେ, ଆପଣ ସେତେବେଳେ ଦେବୀକୁ ସିଫ୍ଟ ହେଇଯାଆନ୍ତି।
ହୁଁ ହୁଁ
ସେ ତ ବେଡରୁମରେ ରଖିପାରିଥାନ୍ତା, ସେ କାହିଁକି ରଖିଲା ତାଙ୍କର ପ୍ରିୟ ବନ ଅଶୋକ ବନରେ?
ହୁଁ
ତାଙ୍କର ସେ ତ ତାର ରାକ୍ଷସୀ ମାନଙ୍କୁ ସୁରକ୍ଷା ଦେଇପାରିଥାନ୍ତା ତାର, ସେ କାହିଁକି ତା ନିଜର ଭଉଣୀ ତାର ସୁରକ୍ଷା ଚାର୍ଜରେ ନେଲା?
ହୁଁ ହୁଁ
ରାବଣ ଯେତେବେଳେ ମୃତ୍ୟୁ ପାଇଁ ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି ସେତୁବନ୍ଧ ତିଆରି କରି, ଯେତେବେଳେ ରାମ ସେତୁବନ୍ଧ ପ୍ରତିଷ୍ଠା କରିପାରୁନାହାନ୍ତି ରାମଚନ୍ଦ୍ର, ନିଜେ ରାବଣ ଆସୁଛି ସେଠି ପ୍ରତିଷ୍ଠା କରିବା ପାଇଁ।
ହୁଁ ରାବଣ ଆସୁଛି, ରାବଣକୁ ପ୍ରତିଷ୍ଠା କରିବା ପାଇଁ।
ଏମିତି କିଏ ଅଛି କି?
ହୁଁ
ଗୋଟେ ଲୋକ ଯେତେବେଳେ ତାଙ୍କୁ ମାରିବାକୁ ଆସୁଛି, ତା ପାଇଁ ବାଟ ପଠେଇଦେବ?
ହୁଁ ହୁଁ
କୋଉଠି ନା କୋଉଠି ରାବଣର ଚରିତ୍ରଟାକୁ ଗୋଟେ ଭୁଲ ଭାବରେ ନିଭାଯାଇଛି, ଯୋଉଥିପାଇଁ ଆଜି ରାବଣ ଦେହରେ ଲୋକମାନେ ନିଆଁ ଲଗେଇ ଏଠି ଆପଣ ଦେଖିବେ, ମୁଁ କାଲି ଗୋଟେ ଟିଭିରେ ଦେଖୁଥିଲି
ହୁଁ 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 ହୁଁ
ଆପଣଙ୍କ ସହିତ ମୁଁ ଗୋଟେ ଜିନିଷରେ ଏକମତ ହଉଛି ଯେ,
ଗୋଟେ କାର୍ଟୁନଟେ, ଏଠି ସମସ୍ତେ ରାବଣ,
ହୁଁ
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ଜିନିଷରେ ଏକମତ ଯେ ରାବଣର ଚରିତ୍ରକୁ ଆମେ ଭୁଲ ଭାବେ ଇଣ୍ଟରପ୍ରେଟ କରୁଛୁ,
କେହି ଆଜ୍ଞା ଯିଏ ଯାହା ଧନ୍ଦାରେ ଆଜ୍ଞା ଅଛନ୍ତି, ଏଟା ଗୋଟେ ଏଣ୍ଟରଟେନମେଣ୍ଟ କରାଯାଉଛି।
ହୁଁ ମ୍ୟାଡ଼ାମ।
କିନ୍ତୁ ଆମେ ଏବେ ବି କହୁଛୁ ଯେ ମହାଭାରତ ବା ରାମାୟଣ ହବା ପାଇଁ ଗୋଟେ ନାରୀ ଦାୟୀ।
ହୁଁ ଆଜ୍ଞା।
ଆମେ କେହି ବୁଝୁନୁ ଯେ ମହାଭାରତ, ହଁ, ଆମେ କେହି ବୁଝୁନା ଯେ ପ୍ରକୃତରେ ନାରୀ ପାଇଁ ମହାଭାରତ ବା ନାରୀ ପାଇଁ ରାମାୟଣ ହୁଏ ନା।
ହୁଁ ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ। ଆଜ୍ଞା।
ନାରୀ ଚାହେଁ ନା କୌଣସି ଗୋଟେ ମା ହଉ ଝିଅ ହଉ, ଯେତେବେଳେ ଆପଣ ଯଦି ଯୁଦ୍ଧ ପର୍ବ ପଢିଛନ୍ତି ମହାଭାରତରେ, ଯେତେବେଳେ
ଓକେ।
ଦୁଃଶାସନର ବକ୍ଷ ବିଦାରଣ କରି ଭୀମ ରକ୍ତ ପିଉଛନ୍ତି, ସେତେବେଳେ ଯେତେବେଳେ ଦ୍ରୌପଦୀ ଆସିଛନ୍ତି ନିଜେ, ସେଠି ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି କି ଏଠି ଆପଣ ଦେଖନ୍ତୁ ଆପଣ କଣ ପାଇଲେ, ଆପଣ ଯୋଉ କହିଲେ ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ, ସେଥିରୁ ଆପଣ କଣ ପାଇଲେ, କଣ ଆପଣ ଏଠି କଣ ଗେନ୍ କଲେ?
ହୁଁ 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 ସୁଚକ୍ରେ ମେଦିନୀ। ଆଜ୍ଞା। ହୁଁ ହୁଁ
ଏଇ ନିଜ ପୁତ୍ରମାନଙ୍କର ମୃତ୍ୟୁ, ନିଜର ଭବିଷ୍ୟତ ମାନଙ୍କର ମୃତ୍ୟୁ, ନିଜର ଇଏର ମୃତ୍ୟୁ।
ଓକେ। ହୁଁ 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 ହୁଁ
ଏଠି ନାରୀଟେ କହୁଛି ଏଠି ନାରୀଟେ କହୁଛି କି ଦେଖନ୍ତୁ ଆପଣ କଣ ପାଇଲେ।
ଓକେ। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଏ ପ୍ରତିକ୍ରିୟା, ଆପଣ ଆଉ ବ୍ୟୋମକେଶ ତ୍ରିପାଠୀ ଏ ଶୋ ଦେଖିଲା ପରେ ଦର୍ଶକ ଜଣେ ଫୋନ୍ କରିଛନ୍ତି, ଆମେ ଆପଣଙ୍କର ସହମତି ମାଗୁଛୁ ଯେ ଏ କଲ୍ ଆମେ ନେବା ପାଇଁ। ହୁଏତ ଏ ଶୋରେ ଆମେ କଲ୍ ନେଉନାହୁଁ, କିନ୍ତୁ ଦର୍ଶକ ବାରମ୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ ରଞ୍ଜନ ବାବୁ ଟିକେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ଏ ଟପିକ୍ ଏଇଥିପାଇଁ, ସାରା ଭାରତ ବର୍ଷ ପରେ ପୂଜା ଆସୁଛି, ପୂଜାର ଆମ ମାନସିକତା, ମାଆକୁ ଆମେ ଭଲ ପାଉଛେ, ଗୋଟେ ମଣ୍ଡପରେ ପୂଜା ପାଇଁ ମା ପାଇଁ ଉପାସ ରହୁଛେ, କିନ୍ତୁ ମା ପାଇଁ ଆଉ ଗୋଟେ ମା ପାଇଁ ଆମେ ତାକୁ ଭୁଲି ଯାଉଛେ। ଦିବ୍ୟରଞ୍ଜନ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି? ସଂକ୍ଷେପରେ ପ୍ରଶ୍ନ ରଖନ୍ତୁ। ବ୍ୟୋମକେଶ ତ୍ରିପାଠୀ ମୋ ସହିତ ଅଛନ୍ତି ଏବଂ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଯିଏ କବି ଏବଂ ଜଣେ ମହିଳା ନେତ୍ରୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ମହିଳା ପାଇଁ ଲଢ଼େଇ କରୁଛନ୍ତି, ଆମ ସହିତ ଅଛନ୍ତି। କ'ଣ ଆପଣଙ୍କ ପ୍ରଶ୍ନ ଟିକେ ସଂକ୍ଷେପରେ ରଖନ୍ତୁ।
ପ୍ରଥମେ ବିଘ୍ନେଶ୍ୱର ପୁରା ଟିମକୁ ମୋ ଶାରଦୀୟ ଅଭିନନ୍ଦନ ସହିତ ଉପସ୍ଥିତ ଦର୍ଶକ ମାନଙ୍କୁ ତା ସହିତ ଗେଷ୍ଟ ମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ତ ଯୋଉ ଟପିକ ରଖିଛନ୍ତି, ବହୁତ ବଢିଆ କଥା ରଖିଛନ୍ତି। ମୁଁ ଚାହୁଁଛି ମୋ କଥା ଟିକେ ସାରିବାକୁ ଦେବେ।
ଆଜ୍ଞା।
ଆଉ ଯୋଉ କଥା ମ୍ୟାଡାମ କହୁଥିଲେ, ମାକୁ କି ନାରୀ ଚରିତ୍ରକୁ ସବୁବେଳେ ଆମ ସମାଜ ସମ୍ମାନ ଦେଇ ଆସିଛି, ଦେଇ ଆସୁଛି ଏବଂ ଦେଇ ଆସୁଥିବ।
ନିଶ୍ଚିତ।
କାରଣ ତାଙ୍କ ଚରିତ୍ର, ତାଙ୍କ ସ୍ଥାନ ସବୁବେଳେ ଉଚ୍ଚରେ। କିନ୍ତୁ ଆମେ ଭୁଲି ଯାଉଛେ, ମା ଯଦି ମାଟି, ବାପା ବି ଆକାଶ। ଖାଲି ମାର ଯେ ତ୍ୟାଗ ଅଛି, ବାପାର ତ୍ୟାଗ ନାହିଁ, ଏଇଟା ବି ଆମେ ଭୁଲି ଯାଉଛେ। କୋଉଠି ନା କୋଉଠି ପୁରୁଷ ଆଜିକା ଡେଟରେ ଅବହେଳିତ ଅଛି। ମୁଁ ବ୍ୟୋମକେଶ ସାର୍ଙ୍କର ମୁଁ ସମର୍ଥନ କରୁନାହିଁ, କିନ୍ତୁ ଏଇଟା ହଉଛି ମୋ ବ୍ୟକ୍ତିଗତ କଥା କି ଆମେ ଦେଖୁଛେ ଯେତେବେଳେ ଗୋଟେ ନାରୀ ରାତି 12ଟାରେ ରାଜରାସ୍ତାରେ ସୁରକ୍ଷିତ ନୁହେଁ, କିନ୍ତୁ ଗୋଟେ ପୁରୁଷ ରାତି 12ଟାରେ ତା ଚାରି କାନ୍ଥ ଭିତରେ ଗୋଟେ ନାରୀ ପାଖରେ ବି ସୁରକ୍ଷିତ ନୁହେଁ।
ଓକେ, ମୁଁ ବୋଧେ ସଂକ୍ଷେପରେ କୁହନ୍ତୁ।
ଆଜି ଯେତେ ବି ଦେଖିବେ, ଯେତେ ବି ବୃଦ୍ଧାଶ୍ରମ ଅଛି।
ମୁଁ ଟିକେ ପ୍ରଶ୍ନରେ ଟିକେ ଆପଣଙ୍କ ସହିତ ଏକମତ ନୁହଁ। ଯେତେବେଳେ ଆପଣ କହିଲେ, ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କ କତିକି ଫେରିବି।
ଆପଣ ଯୋଉ ଜିନିଷଟା
ମୁଁ ବି ପ୍ରଶ୍ନ ଟିକେ ଏକମତ ନୁହଁ ଆପଣଙ୍କର। ଆପଣ କହିଲେ ନାରୀ ମା ମାଟି ଏବଂ ବାପା ଆକାଶ। ମୁଁ ଗୋଟେ କଥା ଆଉ ଗୋଟେ କଥା କହୁଛି, ପ୍ରକୃତି ଦା ଦେଇଛି, ହୁଏତ ବାପା ଲାଳନ ପାଳନ କରିପାରିବ, ବାପା ଅର୍ଥ ଦେଇପାରିବ, କିନ୍ତୁ ଗୋଟିଏ ବାପା ପୁଅକୁ 9 ମାସ ଧରି ପେଟରେ ରଖିପାରିବ ନାହିଁ। ସେଥିପାଇଁ ନାରୀ ନିଶ୍ଚିତ ଭାବରେ ବାପାଠୁ ଅଧିକା। ଏ ସଂସ୍କୃତି ତାକୁ ସମ୍ମାନ ଦିଏ ଏବଂ ପରମ୍ପରା ତାଙ୍କୁ ମୁଣ୍ଡ ଟେକି ଦିଏ ଏବଂ ସାଲୁଟ କରେ। ଏ କଥା ମଧ୍ୟ ସତ୍ୟ।
ଶାରଦା ବାବୁ, ଟିକେ ମୁଁ କହିବାକୁ ଚାହୁଁଛି, ଗୋଟେ ମା ତା ପୁଅକୁ ଶିକ୍ଷା ଦୀକ୍ଷା ଦିଏ, ତା ଛୁଆଙ୍କୁ କି ବଡ ହେଲେ ଶ୍ରବଣ କୁମାର ପରି ହେବୁ, ବାପା ମାଙ୍କର ସେବା କରିବୁ।
ହଁ, ଆଜ୍ଞା।
କିନ୍ତୁ ଗୋଟେ ବୋହୂ ତା ସ୍ୱାମୀ କି କାହିଁକି ତା ଶାଶୁ ଶ୍ୱଶୁରର ଶ୍ରବଣ କୁମାର ହେବାକୁ ଦେଇନି ଆଜି ପର୍ଯ୍ୟନ୍ତ? ମୁଁ ଅନେକ ଫ୍ୟାମିଲି କଥା କହୁଛି, ମୁଁ ଗୋଟିଏ ଦିଟା ଫ୍ୟାମିଲି କଥା କହୁନି।
ଓକେ, ଆପଣଙ୍କ ପ୍ରଶ୍ନ କାହାକୁ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଆମେ ଶୋରେ ଆହୁରି କଥା ଆଗେଇବା। ଆପଣଙ୍କ ପ୍ରଶ୍ନ କାହାକୁ, ବ୍ୟୋମକେଶ ବାବୁ ନା ଶୁଭଶ୍ରୀ ମ୍ୟାଡ଼ାମ?
ସିଧାସଳଖ କଥା ହଉଛି କି ଯୋଉଭଳି ଭାବରେ ନାରୀ ପୂର୍ଣ୍ଣ ମର୍ଯ୍ୟାଦା ଆମେ ଦଉଛୁ ଏବଂ ସେ ଦବା କଥା, ପୁରୁଷ ବର୍ତ୍ତମାନ ସ୍ଥିତିରେ ଜଳି ଜଳି ମରୁଛନ୍ତି, ସେତିକି ଅବହେଳିତ କରାଯାଉଛି।
ହୁଁ ହୁଁ
ଆଉ ଯୋଉ କଥା ଭାଇ କହୁଥିଲେ କି ଷଣ୍ଡୁଆସି ଭିତରେ ସେ କଣ୍ଟାଟେ ପୁରୁଷ, ତାଠୁ ଆହୁରି କଷ୍ଟକର ଜୀବନ ହଉଛି ବର୍ତ୍ତମାନ ପୁରୁଷ।
ହୁଁ
ଯେହେତୁ ଆପଣ ଜଣେ ପୁରୁଷ, ଆପଣ ବି କୋଉଠି ନା କୋଉଠି ଅନୁଭବ କରୁଥିବେ ପୁରୁଷର ଜୀବନ କେତେ କଷ୍ଟକର।
ଆପଣ ବହୁତ ଭାବ ବିହ୍ୱଳ ଅଛନ୍ତି, ଆପଣ ବହୁତ ଭାବ ବିହ୍ୱଳ ଅଛନ୍ତି। ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଅଛି, କିନ୍ତୁ ଗୋଟେ ନାରୀ ପଛରେ ବି ମଧ୍ୟ ସଫଳ ପୁରୁଷର ହାତ ଅଛି। ମ୍ୟାଡ଼ାମ ଶୁଭଶ୍ରୀ ପ୍ରତିକ୍ରିୟା ରଖନ୍ତୁ।
ନିହାତି ନିହାତି ଅଛି।
ବହୁତ ବହୁତ ଧନ୍ୟବାଦ। ଶୁଭଶ୍ରୀ ମ୍ୟାଡ଼ାମ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ଆକ୍ଚୁଆଲି ସେ ଟିକେ ଇମୋସନାଲ ଅଛନ୍ତି।
ହୁଁ
କଥା ହଉଛି, ସେ ମତେ ଗୋଟେ ଜିନିଷ କହିଲେ କି ଗୋଟେ ଚାରିକାନ୍ଥ ଭିତରେ ଗୋଟେ ପୁରୁଷ ସୁରକ୍ଷିତ ନୁହେଁ।
ହୁଁ
ସେ ପୁରୁଷର ଅସୁରକ୍ଷାଟା କ'ଣ ମତେ ବୁଝେଇ ପାରିବେ କି କିଏ?
ଆଜ୍ଞା।
ଏକ ଦୁଇରେ ଗୋଟେ ଚାରିକାନ୍ଥ ଭିତରେ ଗୋଟେ ନାରୀ ସୁରକ୍ଷିତ କି?
ହୁଁ
ଗୋଟେ ଛୋଟ ଝିଅ ସୁରକ୍ଷିତ କି?
ହୁଁ ହୁଁ
ଯଦି ଗୋଟେ ଛୋଟ ଝିଅ ସୁରକ୍ଷିତ ପ୍ରକୃତରେ ଗୋଟେ ଚାରିକାନ୍ଥ ବାହାର କଥା ତ ଛାଡ଼ନ୍ତୁ, ଗୋଟେ ଚାରିକାନ୍ଥ ଭିତରେ ଗୋଟେ ନାରୀ ସୁରକ୍ଷିତ କି? ଆଗ ସେ କ୍ୱେଶ୍ଚନ ନିଜକୁ ପଚରାଯାଉ। ପ୍ରକୃତରେ ନାରୀମାନେ ଗୋଟେ ଚାରିକାନ୍ଥ ଭିତରେ ସୁରକ୍ଷିତ?
ହୁଁ
ମୁଁ ମୋ ଝିଅ ପାଇଁ କି ମୋ ବରକୁ ଛାଡ଼ିଦେଲେ, ମୋ ହଜବେଣ୍ଡକୁ ଛାଡ଼ିଦେଲେ ଆଉ କାହାକୁ ବିଶ୍ୱାସ କରିବି ନାହିଁ।
ଆଜ୍ଞା। ହୁଁ ହୁଁ
କାହିଁକି ଏ ପରିସ୍ଥିତି ଉପୁଜିଛି? ମୁଁ ମୋ ଝିଅକୁ ଆଉ କାହା ପାଖରେ ଛାଡ଼ିକି ଯାଇପାରିବି ନାହିଁ।
ହୁଁ ହୁଁ ଆଜ୍ଞା।
ତାର କାରଣ ଚାଇଲ୍ଡ ମୋଲେଷ୍ଟେସନ। ଆଉ ଆମେ ସମସ୍ତେ ଜାଣିଛେ, ଆଉ ଏଇଟା ମୁଁ ଉଭୟ ଲିଙ୍ଗ ପାଇଁ କହୁଛି, ଏଇଟା ମୁଁ କେବଳ ଝିଅମାନଙ୍କ ପାଇଁ କହୁନି, ଏଇଟା ପୁରୁଷମାନଙ୍କ ପାଇଁ ବି କହୁଛି।
ହୁଁ ହୁଁ ହୁଁ
ଉଭୟ ଚାଇଲ୍ଡ ମୋଲେଷ୍ଟେସନ ମାନେ ଏଠି ଆମେ ଲିଙ୍ଗ ସେକ୍ସକୁ ଯିବାନି, ସେକ୍ସ ମାନେ ଏଠି ଜେଣ୍ଡର, ସେକ୍ସକୁ ଯିବା ନାହିଁ।
ହୁଁ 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 ହୁଁ
ମୁଁ ଚାଇଲ୍ଡ ମୋଲେଷ୍ଟେସନ କଥା ଯେତେବେଳେ କହିଲି, ସେଠି ମୁଁ ଉଭୟ ଲିଙ୍ଗ କଥା କହୁଛି।
ହୁଁ ହୁଁ ହୁଁ
ଗୋଟେ ଚାରିକାନ୍ଥ ଭିତରେ ଗୋଟେ ଛୁଆଟେ ବି ସୁରକ୍ଷିତ କି?
ଆଜ୍ଞା।
ଆପଣ ଝିଅକୁ ଆଉ ଗୋଟେ ନିଜକୁ ବାଦ ଦେଇଦେଲେ, ନିଜର ଜୀବନସାଥୀକୁ ବାଦ ଦେଇଦେଲେ, ଆଉ ଗୋଟେ ପୁରୁଷ ପାଇଁ କି ଗୋଟେ ବିଶ୍ୱାସ କରିପାରିବେ କି?
ହୁଁ ହୁଁ
ଆଉ ଗୋଟେ ସମ୍ପର୍କ ସହିତ ବିଶ୍ୱାସ କରିପାରିବେ କି?
ହୁଁ ଏଥିପାଇଁ ଗୋଟେ ପୁରୁଷ ଦାୟୀ,
ଏଥିପାଇଁ ଉଭୟ ଦାୟୀ। ଯଦି ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାଇ, ଯଦି ଆପଣମାନେ ଆପଣ ପିଲାକୁ ସୁରକ୍ଷିତ ନ ରଖିପାରୁଛନ୍ତି, ତାହେଲେ ଆପଣ କର୍ତ୍ତବ୍ୟ କଲେ କୋଉଠି?
ମା ବି ଦାୟୀ, ବାପା ବି ଦାୟୀ। ଆଜ୍ଞା। ହୁଁ ହୁଁ ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖନ୍ତୁ। ଶୁଭଶ୍ରୀ ମ୍ୟାଡ଼ାମ ଆଉ ଯେଉଁ ଦର୍ଶକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ବା ଆପଣମାନଙ୍କ ଶୋକୁ, ଆମ ଶୋକୁ ଦେଖି ସେ ଭାବବିହ୍ୱଳ ହୁଏତ କିଛି ପ୍ରଶ୍ନ କହିପାରିଥିଲେ, ମା ମାଟି ବାପା ଆକାଶ। କିନ୍ତୁ ମୁଁ ବି ଗୋଟେ ପ୍ରଶ୍ନ ରଖିଲି, ହୁଏତ ସେ କେତେ ସଙ୍ଗତ ଆ ବି ତା ପ୍ରତିକ୍ରିୟା ଆପଣ ରଖନ୍ତୁ। ବାସ୍ତବରେ ଆମେ ସୁରକ୍ଷିତ ହେଇପାରୁନେ, ଏଥିପାଇଁ ପୁରୁଷ ଦାୟୀ ରହୁଛି, ମହିଳା ମଧ୍ୟ ଦାୟୀ ରହୁଛି। କିନ୍ତୁ ଆପଣ ବାରମ୍ବାର କୁହନ୍ତି ଯେ ଗୋଟେ ମହିଳା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି, ମହିଳା ଯେତେବେଳେ ନିଜେ ଦଣ୍ଡିତ ହେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ସିଏ ଦାୟୀ। ବାସ୍ତବରେ ପୁରୁଷର ଭୂମିକା ବହୁତ କିଛି ରହିବା ଆବଶ୍ୟକ ନା ନାହିଁ?
ଦେଖନ୍ତୁ, ପୁରୁଷ ଏବଂ ମହିଳା ଏଇଟା ହେଉଛି ଗୋଟେ କଏନ୍ର ଦୁଇ ପାର୍ଶ୍ୱ ବୋଲି ଆମେ ବାରମ୍ବାର ସେଟା ଆଲୋଚନା କରିଛେ। ବିନା ପୁରୁଷ ବିନା ମହିଳାରେ ସମାଜ ତିଷ୍ଠି ରହିପାରିବ ନାହିଁ।
ନାହିଁ।
ଏଇଟାକୁ ସମସ୍ତେ ଚିନ୍ତା କରିବା ଦରକାର। ଏଇ ଗୋଟେ ଜିନିଷକୁ ସମସ୍ତେ ଚିନ୍ତନ କରିବା ଦରକାର ଯେ ବିନା ପୁରୁଷ ବିନା ମହିଳା ଏ ସମାଜ ବଞ୍ଚିପାରିବ ନାହିଁ। ସମସ୍ତଙ୍କର ସହାନୁଭୂତିରେ, ଏ ସମସ୍ତଙ୍କର କୋଅର୍ଡିନେସନରେ ସମାଜଟା ଚାଲିବ। ଯେଉଁ ଅନୁସାରେ ଯେଉଁଟା ଅପା କହିଲେ ବିବେକ, ଆଉ ଗୋଟେ ହେଉଛି ମାନସିକତାରେ ପରିବର୍ତ୍ତନ ହେବା ଦରକାର ସମସ୍ତଙ୍କର। ଯେ ଆମେ ଦେଖନ୍ତୁ, ଯେଉଁଟା ସେ ଯେଉଁ ଦର୍ଶକ ଜଣକ କହିଲେ ଯେ ଘର ଭିତରେ ସୁରକ୍ଷିତ ନୁହନ୍ତି ଗୋଟେ ରୁମ୍ ଭିତରେ, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଓମେନ୍ସ ପାୱାରଟାକୁ ଯେଉଁଟାକୁ ମିସ୍ୟୁଟିଲାଇଜେସନଟା ବଢ଼ିଯାଉଛି, ଯେଉଁଟା ମୁଁ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ବି ବାରମ୍ବାର ତାଙ୍କର ଭର୍ଡିକ୍ଟରେ କହୁଛନ୍ତି। ଯେଉଁଟା ଆପଣ ଦେଖିବେ Arnesh Kumar versus State of Bihar 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁଟା ଅପା କହିଲେ ଯେ କେଉଁ କାଳରୁ ମହିଳାମାନେ ନିର୍ଯାତନା ପାଉଛନ୍ତି ବୋଲି ତାଙ୍କ ଫେଭରରେ ଲ ଗୁଡ଼ାକ ତିଆରି କରାଯାଇଛି। ଆପଣ ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେଉଁ ଲ ଗୁଡ଼ିକ ମହିଳାମାନଙ୍କର ସୁରକ୍ଷା ପାଇଁ ତିଆରି କରାଯାଇଥିଲା, ସେବେ ବର୍ତ୍ତମାନ ସେଇ ଲ ଗୁଡ଼ିକର ସେମାନେ ମିସ୍ୟୁଟିଲାଇଜ କରୁଛନ୍ତି। ଏବଂ ମିସ୍ୟୁଟିଲାଇଜ କଲା ପରେ ତା ଦେହରେ ଆଉ ଗୋଟେ ବହୁତ ଚିନ୍ତାଜନକ ବ୍ୟବସ୍ଥା ବିଷୟ ମାନ୍ୟବର ସୁପ୍ରିମକୋର୍ଟକୁ ଦେଖିଲେ, ଗୋଟେ ମହିଳାଟିଏ ଯେତେବେଳେ ଫଲ୍ସଲି 498ରେ ଗୋଟେ କେସ୍ଟେ କରୁଛି, ନିର୍ଯାତନାର କେସ୍ ମାମଲାଟା ଲଜ୍ କରୁଛି, ସେଥିରେ ତାର ଶାଶୁ ଏବଂ ନଣନ୍ଦଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଯେଉଁ ପ୍ରକାର ଭାବରେ ତାଙ୍କୁ ଗିରଫ କରାଯାଉଛି, ଶାଶୁ ଏବଂ ନଣନ୍ଦ, ସେ ସ୍ୱାମୀ ଉପରେ ତାଙ୍କର ଯେତିକି ରାଗ ନୁହେଁ ବା ନିର୍ଯାତନା କେସ୍ରେ, ଆପଣ ଯଦି ପ୍ରତି ଆଲିଗେସନରେ ମୋ ଶାଶୁ ଅମୁକ କଲା, ମୋ ନଣନ୍ଦ ତାକୁ ବତେଇ ଦେଲା, ପ୍ରତି ଜାଗାରେ ଏଇ ଆଲିଗେସନଟା ରହିଛି। ଦେଖି ଆପଣ ପ୍ରତି ଏଫଆଇଆର ଯୋଉଠି ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କଲେ ଏବଂ ଡାଇରେକ୍ସନ କଲେ, ପ୍ରତି ଷ୍ଟେଟର ହୋମ ସେକ୍ରେଟାରୀ ମାନଙ୍କୁ ଡାଇରେକ୍ସନ ଦିଆଗଲା ଯେ ଆପଣ ଶାଶୁ ଏବଂ ନଣନ୍ଦକୁ ଗିରଫ କରିବା ପୂର୍ବରୁ ତାଙ୍କୁ ଗୋଟେ 41ରେ ଗୋଟେ ନୋଟିସ୍ ସର୍ଭ କରିବେ, ଯୋଉଟା Arnesh Kumar versus State of ବିହାରରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ରହିଲା ଏଇଟା।
ଆଜ୍ଞା।
ଏବଂ ଆପଣ ଯଦି NCRB ରିପୋର୍ଟଟାକୁ ଆପଣ ଦେଖିବେ, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ନିର୍ଯାତନା ପାଇଁ, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ନିର୍ଯାତନା ପାଇଁ ଆତ୍ମହତ୍ୟା କରୁଛନ୍ତି ବୋଲି ମୁଁ କହୁନି, NCRB ରିପୋର୍ଟ କହୁଛି।
ହିସାବ ରିପୋର୍ଟ କହୁଛି ଆଜ୍ଞା।
ଏବଂ ଆଉ ଗୋଟେ ଜାଗାକୁ ଯଦି ଆପଣ ଆସନ୍ତୁ, ଯେତିକି ଅବିବାହିତ ଯେଉଁମାନେ ପ୍ରେମରେ ଧୋକା ଖାଇ ଯେତିକି ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାଠାରୁ ଦୁଇ ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇ ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି, ଯାହା NCRB report କହୁଛି, ମୁଁ କହୁନି। ତେଣୁ ଏଇ ଯେଉଁ ଜିନିଷଟାକୁ ଯେତେବେଳେ ଚିନ୍ତା କରିବେ, ଏଠି ନାରୀ ଯୋଉଟା ଅପା କହିଲେ ସେଥିରେ ମୁଁ ବି ମଧ୍ୟ ସମ୍ମତ। କାହିଁକି ନାରୀ ହେଉଛି ଭଉଣୀ, ମା, ସ୍ତ୍ରୀ, ଜେଜେମା, ମାଇଁ। ମୁଁ ଯୋଉଟା କହୁଛି ଯେ ସମାଜର ଦିଟା ମିଶିଲେ ହିଁ ସମାଜଟା ତିଆରି ହେବ। ଗୋଟେ ଜାଗାରେ ଖାଲି ପୁରୁଷମାନଙ୍କୁ ଛାଡ଼ିଦିବ, ସେ ସମାଜ କେମିତି ଚାଲିବ? ଆଉଠୁ ଚାଲିପାରିବ ନାହିଁ। ପ୍ରତ୍ୟେକ ପୁରୁଷ ଯିଏ ଗୋଟେ କାମିୟାବୀ ପୁରୁଷ ପଛରେ ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ମୁଁ ତାର 100କୁ 100 ଏକମତ, ଜଣେ ମହିଳାର କୋଉଠି ନା କୋଉଠି ଗୋଟେ ହାତ ଥାଏ। ଠିକ ଜଣେ ଯେତେବେଳେ ଜଣେ ମହିଳା ଯେତେବେଳେ କାମିୟାବୀ ହେଇଯାଉଛି, ତା ପଛରେ କୋଉଠି ନା କୋଉଠି ଗୋଟେ ପୁରୁଷର ମଧ୍ୟ ହାତ ଥାଏ।
ମହିଳା ଆଗକୁ, ହଁ।
ତାକୁ କେହି ବନ୍ଦ କରିପାରିବେ ନାହିଁ। କୋଉଟା ଭିଜିବଲ, କୋଉଟା ଅନଭିଜିବଲ, କୋଉଟା ଲୋକଲୋଚନକୁ ଆସୁଛି, ହଁ ଏଇ ଲୋକ ଆଜି ଏଇଠି ପହଞ୍ଚିଛି ଏଇ ଲୋକ ପାଇଁ, ଏବଂ ଅନେକ ଜାଗାରେ ସେଟା ଭିତରେ କିଏ ଗୋଟେ ଲୁଚିକିରି ପୁସ୍ କରୁଥାଏ ଆପଣ ଯଦି ଦେଖିବେ। ତେଣୁ ଏଠି ଯୋଉ ଘଟଣାଟି ଆପଣ ଘଟୁଛି ବର୍ତ୍ତମାନ ଯେଟା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାନସିକତାରେ ପରିବର୍ତ୍ତନ ହେବା ଦରକାର ଏବଂ ଉଭୟଙ୍କର, ସମସ୍ତେ।
କାହାର ମାନସିକତାରେ ପରିବର୍ତ୍ତନ, ବ୍ୟୋମକେଶ ତ୍ରିପାଠୀ ଆଜ୍ଞା?
ଆମେ ପ୍ରଥମେ ଜଣେ ମଣିଷ, ତାପରେ ମହିଳା ଏବଂ ପୁରୁଷ।
ହଁ ହଁ।
ଏଇ ଯୋଉ ଲ ଗୁଡ଼ିକ ଜେଣ୍ଡର ଡିସ୍କ୍ରିମିନେସନ ପାଇଁ ଲ ଗୁଡ଼ିକ ତିଆରି କରାଗଲା, ଦେଖନ୍ତୁ ଆପଣ ଛୋଟ ଏକ୍ଜାମ୍ପଲ ମୁଁ ଦଉଛି। ଗୋଟେ ଲୋକ ଆପଣ କହିଲେ ଗୋଟେ MBA ଗୋଟେ ଝିଅଟିଏ ପାଠ ପଢିଛି, ହାଇ କ୍ୱାଲିଫାଏଡ, ତାର ହାତ ଗୋଡ଼ ଅଛି, ସେ ରୋଜଗାର କରି କ୍ଷମ ହେଇପାରିବ। ହଠାତ୍ ତାକୁ ଯେତେବେଳେ କୋର୍ଟରେ ଯେତେବେଳେ 125ରେ କେସ୍ଟା ସେ ଫାଇଲ୍ କରୁଛି ମେଣ୍ଟେନାନ୍ସର କଥା, ମାନ୍ୟବର କୋର୍ଟ ମାନେ କ'ଣ କରୁଛନ୍ତି, as per the rules law ଅନୁସାରେ ସେମାନେ କ'ଣ କଲେ, ପୁଅ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଲଟି ଦେଲେ, ତୁ ପ୍ରତି ମାସରେ 50,000 କି 30,000 କି 10,000 କି 3,000 କି 5,000 ଟଙ୍କା ତାକୁ ମେଣ୍ଟେନାନ୍ସ ଦବୁ।
ଦବୁ।
ଆରେ ତୋର ତ ହାତ ଗୋଡ଼ ଅଛି ଭାଇ, ମୋର ହାତ ଗୋଡ଼ ଅଛି, ତୁ ପାଠ ପଢିଛୁ, ମୁଁ ବି ପାଠ ପଢିଛୁ, ମୁଁ ଏକା ଏକା ସମାନେ। ଅନେକ ଜାଗାରେ ଆପଣ ଦେଖିବେ ଝିଅ ଅଧିକା ରୋଜଗାର କରୁଛି, ପୁଅ କମ ରୋଜଗାର କରୁଛି, ସେ ମାନସିକ ଡିପ୍ରେସନ ହେଇକି କୋର୍ଟକୁ ଦୌଡ଼ି ଦୌଡ଼ି ସେ ରୋଜଗାର ବି ହରାଇ ଦଉଛି।
ପୁଅଙ୍କର କମ ଖର୍ଚ୍ଚ, ଝିଅଙ୍କର ଅଧିକା ଖର୍ଚ୍ଚ
ସବୁ କିଏ ସେ ମନା କଲା?
ଆଜ୍ଞା।
ଆପଣ ଖର୍ଚ୍ଚ କରିବା କିଏ କହୁଛି?
ହଁ,
ଆପଣ ଯେତିକି ଚୁନା ସେତିକି ପିଠା କରୁନାହାନ୍ତି।
ଗୋଟେ ନାରୀଟେ ସୁନ୍ଦର ହେବା ପାଇଁ ନିହାତି ଆବଶ୍ୟକ ନା ନାହିଁ
ନା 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 ସାର୍,
କିଏ କହିଲା
ବ୍ୟୋମକେଶ ତ୍ରିପାଠୀ ଆଜ୍ଞା?
ଏଠି ସୌନ୍ଦର୍ଯ୍ୟ କଥା ପଡେନି ସାର୍। ବହୁତ ଗୁଡେ ଜିନିଷ ଅଛି ଯୋଉଗୁଡାକ ନାରୀର ଖର୍ଚ୍ଚକୁ ବଢାଏ, ଯେମିତି କି ଯୋଉଟା କି ତାର ସୁଖ ସୁବିଧା।
କୁହନ୍ତୁ। ହଁ, ଆପଣ ବୋଝ ପଡ଼ିଛି ଯୋଉ କଥା ଆଜ୍ଞା, କୁହନ୍ତୁ, ଟିକେ ସ୍ପଷ୍ଟ କୁହନ୍ତୁ ଆଜ୍ଞା।
ସାର୍ ଶୁଣନ୍ତୁ, ସେଟା ସୁଖ ସୁବିଧା ମ୍ୟାଡାମ। ହଁ, ମୁଁ ସ୍ପଷ୍ଟ କହୁଛି, ସେଟା ତାର ସୁଖ ସୁବିଧା ନୁହେଁ।
ହଁ, କୁହନ୍ତୁ। ହଁ ହଁ
ସୁଖ ସୁବିଧା ହେଲେ କ'ଣ ଆମର ଜଣଙ୍କ ଉପରେ ଲଟି ପଡ଼ିବ ନା କ'ଣ?
ଯେମିତି କି କିଛି ଦିନ ତଳେ, ସାର୍ ଶୁଣନ୍ତୁ, କିଛି ଦିନ ତଳେ ବିହାରର ଗୋଟେ ବିହାରରେ, ସାର୍ ଶୁଣନ୍ତୁ, କଥା କହିବ ସାର୍ ଶୁଣନ୍ତୁ,
ଆପଣ ସୁଖ ସୁବିଧା ପାଇବେ ତା ମାନେ ଜଣଙ୍କ ଉପରେ ଲଟି ପଡ଼ିକି ମାଡ଼ି ବସିବେ? ହଁ କୁହନ୍ତୁ।
ହଁ ହଁ, କୁହନ୍ତୁ କୁହନ୍ତୁ।
ଯେତେବେଳେ ବିହାରରେ କିଛି ଦିନ ତଳେ ଗୋଟେ ଚାଲିଥିଲା, ଗୋଟେ ଆଲୋଚନା ଚାଲିଥିଲା, ସେଠି ସ୍ୱାସ୍ଥ୍ୟ ପରିବାର କଲ୍ୟାଣର, ନାରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ଜଣେ ମନ୍ତ୍ରୀ ବି, ମନ୍ତ୍ରୀଙ୍କର ଜଣେ ଇଏ ବି ଥିଲେ। ସେଠି କୁହାଗଲା କି ସେଠି ଗୋଟେ ଝିଅଟେ ଠିଆ ହେଇକି କ୍ୱେଶ୍ଚିନ୍ କଲା କି ଆଉ ଯଦି ପ୍ରକୃତରେ ସରକାର ଏତେ ଜିନିଷ କରୁଛି, ତାହେଲେ ସେ ପ୍ୟାଡଟାକୁ କାହିଁକି ମାନେ ସମସ୍ତଙ୍କ ସବୁ ଝିଅମାନଙ୍କ ପାଇଁ ଫ୍ରି କରୁନି?
ହୁଁ ହୁଁ
ତ ସେଠି ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକ ଜଣକ, ମୁଁ ଏଠି ପୁରୁଷ କଥା କହୁନି, ସେ ସ୍ତ୍ରୀ ଲୋକ ଜଣକ ତାକୁ ସାଙ୍ଗେ ସାଙ୍ଗେ କହିଲେ, ତାପରେ ଆଜି ତାପରେ ତମେ ମାଗିବ ଲିପଷ୍ଟିକ ଦିଅ, ତାପରେ ତମେ ମାଗିବ ଜିନ୍ସ ଦିଅ, ତାପରେ ତମେ ମାଗିବ ଏଇଟା ଦିଅ ସେଇଟା ଦିଅ।
ହୁଁ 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 ହୁଁ
କିନ୍ତୁ ଆମେ ମାନେ ବୁଝୁନା ଯେ କିଛି ଗୋଟେ ଜିନିଷ ଆମ ପାଇଁ କି ବାଧ୍ୟତାମୂଳକ, ଯେମିତିକି ପ୍ୟାଡ, ଆମେ ସେଇଟାକୁ ନିଜେ କ୍ରିଏଟ କରିନୁ ଟୁ ବ୍ଲିଡ ଏଭ୍ରି ମନ୍ଥ, ପ୍ରତି ମାସରେ ଟୁ ବ୍ଲିଡ ଆମେ ଏଟାକୁ ଚୁଜ୍ କରିନୁ, ଆମକୁ ଏଇଟା ଦିଆଯାଇଛି,
ହୁଁ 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 ଆଜ୍ଞା। ଆଚ୍ଛା, ହଁ, ନା, ଆମକୁ ଦିଆଯାଇଛି, ପ୍ରକୃତି ଦେଇଛି ଆପଣଙ୍କୁ।
ଆମକୁ ଏଇଟା ଦିଆଯାଇଛି।
ଆଜ୍ଞା, ହଁ
ଯଦି ଦିଆଯାଇଛି ତ ତା ସହିତ ଆମେ ବହୁତ କିଛି ଭୋଗୁ, ଯୋଉଟା କି ଆପଣମାନେ ଭାବି ବି ପାରିବେନି।
ଆଜ୍ଞା। ନାଇଁ, ସେଥିରେ ଆମେ ଏକମତ।
ଆପଣମାନେ ଭାବିବାର ବହୁତ ଆଗକୁ ଯାଇକି ଆମେ କଷ୍ଟ ପାଉ।
ନାଇଁ, ସେଥିପାଇଁ ଆମେ ଆପଣଙ୍କୁ ନମସ୍ୟ, ସେଥିପାଇଁ ନାରୀକୁ ଆମେ ସମ୍ମାନ ଦଉଛୁ। ଯାହା ପୂର୍ବରୁ ମୁଁ କହୁଥିଲି, ଗୋଟିଏ ବାପା ହେଲେ ବି ନା, ମୁଁ ହଁ ମୁଁ କହୁନି ଆଜ୍ଞା, ବ୍ୟୋମକେଶ ତ୍ରିପାଠୀ ଏହା କହୁଛି, ଶ୍ରୀଯୁକ୍ତ ଶୁଭଶ୍ରୀ ହଁ, କିନ୍ତୁ
ତେଣୁ ଆପଣ ଯୋଉ ଜିନିଷ, ଆପଣ ଯୋଉ ଲକ୍ଜରୀ କଥା କହୁଛନ୍ତି, ବହୁତ ଗୁଡେ ଜିନିଷ ଆମ ପାଖରେ ଅଛି ଯୋଉଟା କି ଲକ୍ଜରୀ ନୁହେଁ, ଯୋଉଟା କି ଆମର ଆବଶ୍ୟକତା। ତେଣୁ ଆବଶ୍ୟକତା ଆଉ ଲକ୍ଜରୀ ଦିଟାକୁ
ତାମାନେ ଆବଶ୍ୟକତା ପୂରଣ କରିବା ବୋଲି ନିର୍ମୂଳି ଭଳିଆ ଆଉ ଜଣଙ୍କ ଉପରେ ଲଟି ହେଇ ପଡ଼ିବେ।
ଠିକ ଅଛି ନା?
କଣ ପାଇଁ?
ତାହେଲେ
ଆପଣ ରୋଜଗାର କରନ୍ତୁ ନା।
ହୁଁ
ଯଦି ଆପଣଙ୍କର କୋର୍ଟରେ ଯେତେବେଳେ ଜଜମେଣ୍ଟ ଆସିବ, ଆପଣଙ୍କର ଆମର ଗୋଟେ ଦିଟା ଏ ଆଉ ବି, ଏ ଦି ଜଣ ମ୍ୟାରେଜ କଲେ, ଇଏ ବି କ୍ୱାଲିଫାଏଡ, ଇଏ ସିଏ ବି କ୍ୱାଲିଫାଏଡ, ଦି ଜଣ ଯାକ, ଇଏ ତାକୁ ମ୍ୟାରେଜ କଲା, ଇଏ ତାକୁ ମ୍ୟାରେଜ କଲା, ଦି ଜଣ ଯାକ ଭିତରେ ଯଦି ମିସଅଣ୍ଡରଷ୍ଟାଣ୍ଡିଂ ହେଲା କି କୌଣସି କାରଣବଶତଃ ସେ ତାକୁ
ହୁଁ ହୁଁ
ଆପଣ ବହୁତ ସହଜରେ କହିଦେଲେ ଯେ ନାରୀଟେ ରୋଜଗାର କରୁ।
ଟର୍ଚର କଲା, ନାଇଁ, ମୁଁ କହିସାରେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ ଟିକେ।
ଆପଣ ମାନେ ଜାଣିଛନ୍ତି ଯେତେବେଳେ ନାରୀଟେ ରୋଜଗାର
ଯଦି ତାମାନେ ଲଟି ହେଇ ପଡ଼ିବ, ତାମାନେ ଲଟି ହେଇ ପଡ଼ିବ। ହଁ, ଆମ ଦିଅ ଆଉ ଜବରଦସ୍ତି, ଏଇଟା ଗୋଟେ ଇନକମ୍ ସୋର୍ସ ଆଉ ବ୍ୟାଙ୍କ ATM ଆଉ
କରିବାକୁ ବାହାରେ, ସେତେବେଳେ ତାକୁ କଣ କଣ ସାମ୍ନା କରିବାକୁ ପଡେ?
ହୁଁ
କଣ କଣ କରିବ ବୋଲି ଗୋଟେ ATM machine ପାଇଗଲା, ଆଉ ସେ ତା ସେ ଖଟୁ, ମତେ ରୋଜଗାର କରି ଦଉ।
ନା, ଏଠି ATM machine କଥା କେହି
କୁହନ୍ତୁ, ଠିକ ଅଛି।
ଆଉ ଦେନ୍
କହୁନାହାନ୍ତି।
ଶୁଭଶ୍ରୀ ମ୍ୟାଡ଼ାମ, କିଛି ପ୍ରତିକ୍ରିୟା ଆପଣ?
ଯେତେବେଳେ ଆମେ ବାହାରକୁ ବି ବାହାରୁ, ଆପଣ ଜାଣିଛନ୍ତି ଗୋଟେ ନାରୀ କେବଳ ଏମିତିରେ କେବଳ ଶରୀରରେ ଧର୍ଷଣ ହୁଏନି, ବେଳେ ବେଳେ ମାନସିକତାରେ ଆଉ କିଛି ପୁରୁଷଙ୍କ ଆଖିରେ ବି ଧର୍ଷିତ ହୁଏ।
ଓକେ, ହଁ, ମାନସିକତା ଦର୍ଶନ ଆଖିରେ ଦର୍ଶିତ ହୁଏ ଆଜ୍ଞା।
ଆମେ ମାନେ ଶାଢୀ, ଡ୍ରେସ, ଚୁନି ପକେଇଥିଲା ବେଳେ ବି ବେଳେ ବେଳେ ଲାଗେ କି ଆମେ କିଛି ପିନ୍ଧିନୁ, ଗୋଟେ ପୁରୁଷ ଆଗରେ ଠିଆ ହେଇଛୁ।
ହୁଁ ହଁ
ସେ ଆଖି, ସେ ମାନସିକତା ଏତେ କୁତ୍ସିତ।
ହୁଁ
ତେଣୁ ଆପଣ ଯୋଉ ସହଜରେ ଆପଣ ମାନେ କହିଦଉଛନ୍ତି ବାହାର ଯାଆନ୍ତୁ ଆଉ କରନ୍ତୁ, ତାହେଲେ ବହୁତ ଜିନିଷ
ଆପଣ ବୋଧେ ଦେଖିନାହାନ୍ତି ମହିଳାମାନେ କୋଉ ପ୍ରକାର ଭାବରେ ଧର୍ଷଣ କରୁଛନ୍ତି ପୁରୁଷଙ୍କୁ, ଆପଣ ବୋଧେ ସେଇଟାକୁ ଦେଖନ୍ତିନି ନା। ଯୋଉଠି ଧର୍ଷଣ କରନ୍ତି ମହିଳାମାନେ ପୁରୁଷକୁ କଲବଲ କରନ୍ତି।
ବାୟୋଲୋଜିକାଲି
ଆପଣ ଦେଖନ୍ତୁ ଆଜି ପୋଲିସ ଷ୍ଟେସନରେ ପୁଅ ଗୁଡାକ ପ୍ରତି ମୋମେଣ୍ଟରେ ଧର୍ଷଣ ହଉଛନ୍ତି।
ଆଉ ମେଡିକାଲି ଗୋଟେ ପୁରୁଷ ଧର୍ଷିତ ହେଇପାରିବ ନାହିଁ।
ଗୋଟେ ପୁରୁଷକୁ ଯେତେବେଳେ ତା ସ୍ତ୍ରୀ ନିର୍ଯାତନା ଦିଏ ପରିବାର ଭିତରେ, ସେ ପ୍ରତି ମୋମେଣ୍ଟରେ ଧର୍ଷଣ ହୁଏ, ପ୍ରତି ସେକେଣ୍ଡରେ ସେ ମରିଯିବା ପାଇଁ ଚିନ୍ତା କରେ, ପ୍ରତି ମୋମେଣ୍ଟରେ କଷ୍ଟ ହୁଏ। ଯେତେବେଳେ ଗୋଟେ ମେଣ୍ଟେନାନ୍ସଟା ଦିଏ, ତା ସିଏ ବାହା ହେଇ ପଡ଼ିବ, ସେଠି ପଇସା ଖର୍ଚ୍ଚ କରିବ, ଭୋଜି ଭାତ ବାଣ ଫୁଟେଇ ପଇସା ଖର୍ଚ୍ଚ କରିବ। ତାପରେ ସାଙ୍ଗେ ସାଙ୍ଗେ କ'ଣ ତାର ତା ସ୍ତ୍ରୀକୁ ମେଣ୍ଟେନ କରିବ, ତାର ଶ୍ୱଶୁରର ଶାଳୀର ଡ୍ରେସ୍ ଦରକାର, ଶ୍ୱଶୁରର ମେଡିକାଲ ଯିବା ଦରକାର, ଏଗୁଡ଼ା ସବୁ ମେଣ୍ଟେନ କରି ଚାଲିବ, ସେଠି ବି ପଇସା ଦରକାର। ଦେନ୍ ତାପରେ ଆସିବ କ'ଣ ମିଛରେ ଗୋଟେ ଫଲ୍ସ କେସ୍ କରିବ, ପୋଲିସ ଷ୍ଟେସନ ଭିତରେ ଯାଇକି ବନ୍ଧା ହେଇକି ଜେଲକୁ ଯିବ, ସେଠି ବି ପଇସା ଖର୍ଚ୍ଚ କରିବ। ତାପରେ କୋର୍ଟକୁ ଯିବ, କ'ଣ 125ରେ ପଇସା ଦିଅ, ସେଠି ବି ପଇସା ଖର୍ଚ୍ଚ କରିବ। ଗୋଟିଏ କେସ୍କୁ ଆଜ୍ଞା ମାନ୍ୟବର ସୁପ୍ରିମକୋର୍ଟ କହିଲେ 2012 ମସିହାରେ ଯେକୌଣସି ଜାଗାରେ ଗୋଟିଏ ଇନସିଡେଣ୍ଟ ହବ, ସେଠି ଗୋଟିଏ କେସ୍ ଲଜ୍ ହବ। ଯଦି ଆପଣ ଏଇ ଜାଗାରେ ମତେ ଷ୍ଟୁଡିଓ ଭିତରେ ମର୍ଡର କରାଗଲା, ମଞ୍ଚେଶ୍ୱର ଥାନାରେ ଗୋଟିଏ କେସ୍ ଲଜ୍ କରାଯାଇପାରିବ। ଆପଣ ଏଠି ମଞ୍ଚେଶ୍ୱର ଗୋଟେ, ନୟାଗଡ଼ରେ ଗୋଟେ, କେନ୍ଦ୍ରାପଡ଼ାରେ ଗୋଟେ ଲଜ୍ କରିପାରିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ମହିଳାମାନଙ୍କ ନିର୍ଯାତନା କଥା, ସେମାନେ ପ୍ରଥମେ ଆଗ ଗୋଟେ 498ରେ କେସ୍ କରିବେ ନିର୍ଯାତନାର। ସେଇ ଏକା କଥା, ମୋ ଶାଶୁ ମତେ ମାରିଲା, ମୋ ସ୍ୱାମୀ ମତେ କୁଟିଲା, ସେ ମତେ ଯୌତୁକ ଆଣିବାକୁ କହିଲା, ଏତେ ପଇସା।
ଆପଣ ମାନେ ଯୌତୁକ ବି ନିଅନ୍ତି ଆଉ ଝିଅ ବି ନିଅନ୍ତି।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେକେଣ୍ଡ, ସେଇ ଏକା କଥା କୁହନ୍ତି।
ପ୍ରୋବ୍ଲେମ ହଉଛି ଆପଣ ମାନେ ଯୌତୁକ ବି ନିଅନ୍ତି ଆଉ ଝିଅ ବି ନିଅନ୍ତି।
ତାପରେ କଣ କରିବେ? ତାର ଏକା ସାଙ୍ଗେ ସାଙ୍ଗେ ପୁଣି ନେକ୍ସଟ ଡିଭିରେ ଆପଣ ଗୋଟେ ଲେଖିକି ଦିଅନ୍ତୁ, ଆମେ ଲେଖିକି ଦବୁ ଆମେ ନବୁ ନାହିଁ ବୋଲି।
ତାହେଲେ ଗୋଟେ କାମ କରନ୍ତୁ, କେବଳ ବିବାହ କରନ୍ତୁ, ଯୌତୁକ ନିଅନ୍ତୁନି।
ଏଇଟା ଆପଣଙ୍କୁ ମୁଁ ଅନୁରୋଧ କରିବି, ଏ ଷ୍ଟୁଡିଓରେ ଅନୁରୋଧ କରିବି।
ଶୁଣନ୍ତୁ, ଦାଣ୍ଡ ଘାଟ ବାଟ ସମାଜ
ମୁଁ ଆଜ୍ଞା ଗୋଟେ PIL file କରିଥିଲି, ମୁଁ ଗୋଟେ
ହୁଁ
ଆଉ
PIL file କରିଥିଲି ଅନରେବୁଲ ସୁପ୍ରିମ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେ in the time of marriage, ଯେମିତି ମ୍ୟାରେଜ ବେଳେ ରେଜିଷ୍ଟ୍ରେସନଟା ମାଣ୍ଡାଟୋରି କରାଗଲା, ଯୋଉଠି ଯୌତୁକ ନିଆ ଦିଆ ହଉଛି ସେଠି ମ୍ୟାରେଜ ହେଇପାରିବନି, ଗୋଟେ ଅଫିସରକୁ ନିଯୁକ୍ତି କରାଯିବ, ଯୋଉଠି ମ୍ୟାରେଜ ହଉଛି ସେଇ ଜାଗାରେ ସେମାନେ ଗୋଟେ ଏଗ୍ରିମେଣ୍ଟ କରିବେ, ବୋଥ ପୁଅ ଘର ଏବଂ ଝିଅ ଘର, କୌଣସି ପ୍ରକାର ଯୌତୁକ ବିନା ଯୌତୁକରେ ଏଠି ବାହାଘର ହେଇଛି ବୋଲି।
ଆଜ୍ଞା ଆଜ୍ଞା ଓକେ ଓକେ ଓକେ
କିନ୍ତୁ ମୋର
ଆଜିକାଲି ତ ବିନା ଯୌତୁକ ନାଁରେ ଆପଣ ଯୋଉ କହିଲେ ଯୌତୁକ।
ଓକେ ଶୁଭଶ୍ରୀ ମ୍ୟାଡ଼ାମ, ମୋ ପ୍ରଶ୍ନ ଟିକେ ରହିବେ। ଯେତେବେଳେ ଜଣେ ଝିଅ ବାହା ହଉଛି, ସେତେବେଳେ ତା ଝିଅକୁ ବାହାଘର କରୁଛି ତା ବାପା କି ତା ମାମୁଁ କି ଦାଦା କି ଏମିତି ବାହାଘର କରୁଛି ସିଏ, କିନ୍ତୁ ସିଏ ଜଣେ ଆପଣଙ୍କ ଭଳି ପୁରୁଷ, ସିଏ ବି ଚୁକ୍ତିବଦ୍ଧ ହେଉଛି ମୋ ଝିଅକୁ ବିବାହ କରିବା ପାଇଁ ମୁଁ ଡାଉରି ଦେବି। ସେଠି ଗୋଟେ ପୁରୁଷ ଆବଶ୍ୟକ ହେଉଛି। ହୁଏତ ଝିଅ ଇଚ୍ଛା କରୁନଥାଏ, ଝିଅ ବି ସବୁବେଳେ ଦୃଢ଼ ଥାଏ ଯେ ମୁଁ ଯିଏ ମୋଠୁ ଡାଉରି ନେଉଛି ହୁଏତ ମୋ ଜୀବନ ପ୍ରତି ବିପଦ ବିପଦ।
ଏକ୍ଜାକ୍ଟଲି ଯଦି ହଁ
କିନ୍ତୁ ସେଇ ଯୋଉ ବାପା, ସେ ଆମ ଭଳି ଜଣେ ପୁରୁଷ, ଆମ ଭଳି ତା ଦାଦା କିମ୍ବା ତା ମାମୁଁ, ସିଏ ବାଧ୍ୟ କରୁଛି ମୁଁ ଲକ୍ଷେ ଦେବି, 5 ଲକ୍ଷ ଦେବି, ଗାଡ଼ି ଦେବି, ସୁନା ଦେବି, ମୋ ଝିଅକୁ ବି ମଧ୍ୟ ଦେବି। ଏଠି ଝିଅର ଭୁଲ କୋଉଠୁ ଆସିଲା ବ୍ୟୋମକେଶ ତ୍ରିପାଠୀ?
ଝିଅର ଭୁଲ କଥା, ପୁଅର ଭୁଲ ପଡ଼ିନି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଲର କଥାଟା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ଜାଗାରେ ନୋ ନୋ ନୋ, ଏଠି ମୁଁ କାହାର ଭୁଲ କଥା କହୁନାହିଁ।
ଆଜ୍ଞା। ସେଠି ମହିଳାକୁ ବାରମ୍ବାର ପେଷିତ କରିବାକୁ ପଡୁଛି ନା ନାହିଁ? ଆଜ୍ଞା।
ଯଦି ଗୋଟେ ଝିଅ କିମ୍ବା ଝିଅର ବାପ ହଉ, ଝିଅର ମା ହଉ, ଗୋଟେ ପରିବାର ଲୋକମାନେ ଡିଟରମିନ୍ ହେବେ ଯେ କୌଣସି ହାଲତରେ ମୁଁ ମୋ ଝିଅକୁ ଯୋଗ୍ୟ କରିଛି।
ହୁଁ ହୁଁ ତାହେଲେ ଆପଣ କହୁଛନ୍ତି ଏ ନାରୀ ନିର୍ଯାତନା ପାଇଁ ଆମ ସମ୍ବିଧାନ ଦାୟୀ?
ନ, ସମସ୍ତେ ଦାୟୀ। ମୁଁ ତ ପ୍ରଥମରୁ କହିଛି ସେଇ କଥା।
ହଁ।
ଯଦି ଜେଣ୍ଡର ଡିସ୍କ୍ରିମିନେସନଟା ପାଇଁ ହିଁ ନିର୍ଯାତନା ହାର ବଢୁଛି। ଆପଣ ଦେଖନ୍ତୁ, ଯୋଉ ଜାଗାରେ ବେଶୀ ଯୋଉ କଣ୍ଟ୍ରୋଭର୍ସିଆଲ ଲ ଗୁଡାକ ତିଆରି କରାଯାଇଛି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଆପଣ 354ଟାକୁ
ତାମାନେ ଆପଣ କହୁଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବାକୁ କୌଣସି ଲ ରହିବା ଉଚିତ ନୁହେଁ?
କିଏ କହିଲା? ଆରେ ସମସ୍ତ ପାଇଁ ସମାନ କଥା ମୁଁ କହୁଛି। ଯଦି ଫୋର ମୁଁ କହୁଛି ଆପଣଙ୍କୁ, ଯଦି ମୁଁ କହୁଛି ଆପଣଙ୍କୁ 498 କେସରେ ଯେତେବେଳେ ହଜବାଣ୍ଡ ମାଗୁଛି,
କେମିତି ଆପଣ କେମିତି ସମାନର କଥା କହିବେ ଯେତେବେଳେ ଗୋଟେ ଝିଅ, ଶୁଣନ୍ତୁ, ଗୋଟେ ଝିଅଟେ ବ୍ରୁଟାଲି ରେପ୍ ହେଇକି ମର୍ଡର ହେଇଯାଉଛି, ଆପଣ ସେଠି ସୁରକ୍ଷାର କଥା କାହାକୁ କହିବେ?
ଆପଣ ଯେତେବେଳେ ପୁଅମାନଙ୍କୁ ରେପ୍ କରି ମର୍ଡର କରୁଛନ୍ତି ପ୍ରତିଦିନ ପ୍ରତିଦିନ, ବା ପୁଅମାନଙ୍କୁ ଆପଣ ରେପ୍ କରି ମର୍ଡର କରୁଛନ୍ତି ଘରେ ପ୍ରତିଦିନ, ପ୍ରତି ସେକେଣ୍ଡରେ ପୁଅମାନେ ଆତ୍ମହତ୍ୟା କରୁଛନ୍ତି, ତା ପାଇଁ ଦାୟୀ କିଏ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ସେ ଗୋଟେ ଲୋକ ଦବା ଆଉ ମରିବା ପାଇଁ କେତେବେଳେ ଭଲ ପାଏନି।
ହୁଁ
ଯେତେବେଳେ ଗୋଟେ ପୁରୁଷଟେ ଆତ୍ମହତ୍ୟା କରୁଛି, ଆପଣ ଦେଖିବେ ସେ ନିଶ୍ଚିତ ଭାବରେ ପ୍ରତି ମୋମେଣ୍ଟରେ ସେତିକି ଲାଷ୍ଟ ଷ୍ଟେଜକୁ ଯାଇକି ଯେତେବେଳେ ପହଞ୍ଚୁଛି, ମାନେ ଧର୍ଷଣ ହେଇ ହେଇ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ହୁଁ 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 ହୁଁ
ଜଣେ ଲୋକ ଜଣକୁ ମର୍ଡର କରିଦେବ, that is different.
ଧର୍ଷଣ।
ହୁଁ
କିନ୍ତୁ ଯଦି ଗୋଟେ ଲୋକ ନିଜକୁ ଯେତେବେଳେ ମାରୁଛି, ଆପଣଙ୍କ ଦେହରେ ଗୋଟେ କିଏ ଆଣିକି ବା ଛୁଞ୍ଚିଟେ ଫୋଡ଼ିଦେବ, ସେଇଟା ଆପଣଙ୍କୁ ଆପଣ ଅଜାଣତରେ ଗୋଟେ ଛୁରୀ ଟିକେ ଫୋଡ଼ିଦେଲା।
ହୁଁ ହୁଁ ହୁଁ
ଆଚ୍ଛା, ତାହେଲେ ଆପଣ କହୁଛନ୍ତି କି ନାରୀକୁ ଯୋଉ ମର୍ଡର ହଉଛି ସେଟା
ଯେତେବେଳେ ଆପଣ ମେଡିକାଲକୁ ଯାଉଛନ୍ତି, ଯେତେବେଳେ ମେଡିକାଲକୁ ଯାଉଛନ୍ତି ଛୁଞ୍ଚିଟା ଫୋଡ଼ା ହେବା ପାଇଁ,
ହୁଁ
ଠିକ, ପୁରୁଷ ଆତ୍ମହତ୍ୟା କଲେ ସେଟା ଠିକ ନୁହେଁ, ଏହା କହୁଛନ୍ତି ଆପଣ?
କିଏ କୋଉଟା ଠିକ ବୋଲି ମୁଁ କହିଲି? ମୁଁ କହୁଛି କୌଣସିଟା ମଧ୍ୟ ଠିକ ନାହିଁ।
ଆପଣ ମତେ ସଂଖ୍ୟା ଆଉ ଆକଳନ ଦଉଛନ୍ତି ନା।
ମାନସିକତାରେ ପରିବର୍ତ୍ତନ ହେବା ଦରକାର।
ହୁଁ
ଏଠି ଜେଣ୍ଡର ନ୍ୟୁଟ୍ରାଲ ଲ ହବାର ଆବଶ୍ୟକତା ରହିଛି। ଏ ଯୋଉ ଜେଣ୍ଡର ଡିସ୍କ୍ରିମିନେସନ ଲ, ନାରୀ ପାଇଁ ହବ ମହିଳା ବସ, ନାରୀ ପାଇଁ ହବ ମହିଳା କମିଶନ, ନାରୀ ପାଇଁ ହବ ବିଭିନ୍ନ ପ୍ରକାର ମହିଳା ପୋଲିସ ଷ୍ଟେସନ।
ହୁଁ ହୁଁ
ଆମର ମହିଳା ବସ୍ ଦରକାର ନାହିଁ।
ଆମର ପୁରୁଷ ପାଇଁ କିଛି ହବନି।
ଓକେ ଓକେ,
ଆମର ଶୁଣନ୍ତୁ,
ପୁରୁଷ ଗୁଡାକ ମଣିଷ ନୁହଁ।
ଶୁଭଶ୍ରୀ ମ୍ୟାଡ଼ାମକୁ ଯିବା।
ପୁରୁଷ ଗୁଡା
ଶୁଭଶ୍ରୀ ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ, ହଁ
କୌଣସି ବସ୍ ବା କୌଣସି ଜାଗାରେ ମହିଳାମାନଙ୍କର ରିଜର୍ଭେସନ ଦରକାର ନାହିଁ, ଯଦି ଆପଣମାନେ ଆପଣଙ୍କର ହାତ ଆଉ ଆଖିକୁ ସେତିକି ସଂଯତ ଅବସ୍ଥାରେ ରଖିପାରିବେ।
ହଁ ହଁ, ହୁଁ ଓକେ। ଶୁଭଶ୍ରୀ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଏ ଦୁର୍ଗା ପୂଜା ସମୟରେ ଚାଲିଛି। ଯଦି ଗୋଟେ ପୁରୁଷକୁ ପ୍ରଶ୍ନ ପଚରାଯାଏ ଯେ ବାସ୍ତବରେ ଆପଣ କ'ଣ, ସେ କହିବ ମୁଁ ସିଂହ। ବାସ୍ତବରେ ଘରେ ଗଲେ ସତେ ଯେମିତି ତାଙ୍କ ପିଠିରେ ଦୁର୍ଗା ବସି ଯାଉଛନ୍ତି, ସେ ପୁଣି ସିଂହରୁ ଶୃଗାଳ ହେଇଯାଉଛି। ବାସ୍ତବରେ ମହିଳା ଯେତେବେଳେ ବିବାହ ପରେ ପୁରା ସ୍ୱାମୀ ଉପରେ ଡିପେଣ୍ଡାଣ୍ଟ ହୁଏ, ତାର ନିଜସ୍ୱ କିଛି ନଥାଏ ବୋଲି ଏମିତି କିଛି ଆଶା ପ୍ରକାଶ କରନ୍ତି କି?
କୋଉଠି ଡିପେଣ୍ଡେଣ୍ଟ ହୁଏ?
ଆଜ୍ଞା, ମୁଁ କହୁନି ଆଜ୍ଞା,
ଆପଣ ମାନେ ପୁରୁଷମାନେ ଆମ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତିନି? ଆପଣ ମାନେ ହାତରେ ରୋଷେଇ କରିକି ଦିନକୁ 4 ଟାଇମ ଖାଇପାରିବେ ତ, ଯଦି ଗୋଟେ ଆପଣଙ୍କ ଘରେ ସ୍ତ୍ରୀ ନଥିବ?
ଆପଣ ଏବେ
ଯଦି ଆମେ ଆମ ଆପଣଙ୍କ ଉପରେ,
ମୁଁ ଆପଣଙ୍କୁ ସେଇ ଟପିକ୍
ଅପା, ଏବେ
ଯଦି ଆପଣଙ୍କ ଉପରେ
ଆସୁଛି
ସବୁ ପୁରୁଷ ଗୁଡା ଘରେ ରୋଷେଇ କଲେଣି।
ଆମେ ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ, ତାହେଲେ ଆପଣ ଆମ ଉପରେ ମାନସିକ ଆଉ ଶାରୀରିକ ଡିପେଣ୍ଡେଣ୍ଟ।
ଆଜ୍ଞା। ମୁଁ କହୁନାହିଁ ଆଜ୍ଞା
ଏବେ ପୁରୁଷ
ତେଣୁ
ମ୍ୟାଡ଼ାମ।
ଗୁଡାକ ଘରେ ରୋଷେଇ କରିବା ଆରମ୍ଭ କରିସାରିଲେଣି।
କୌଣସି ଡିପେଣ୍ଡେଣ୍ଟ, କାହାର ଡିପେଣ୍ଡେଣ୍ଟ ଉପରେ କଥା କୁହନ୍ତୁ ନାହିଁ। କେହି କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ସମସ୍ତେ ସ୍ୱତନ୍ତ୍ର। ଆମେ ମାନେ ନିଜର ସହମତିରେ, ଆମେ ମାନେ ନିଜ ନିଜ ସହମତି, ଆମେ
ଯଦି ଆପଣ ମାନେ ସ୍ୱତନ୍ତ୍ର, ତାହେଲେ ମେଣ୍ଟେନାନ୍ସ ନଉଛନ୍ତି କଣ ପାଇଁ?
ନା,
ମାନେ ନିଜ ନିଜର ସହମତିରେ
ଯଦି ଆପଣ ମାନେ
ମେଣ୍ଟେନାନ୍ସ କଥା ତ ସେ ଆଇନ ସଙ୍ଗତ।
ନିଜ ନିଜକୁ।
ଆମେ ଆଜି ଆଲୋଚନା କରୁଛେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ପୂଜା ଆଉ ଆମ ମାନସିକତା, ନିଶ୍ଚିତ ଭାବରେ ଆମ ପୂଜା ଆଉ ଆମ ମାନସିକତା। ଆମେ ଆଜି ମାଆକୁ ପୂଜା କରୁଛେ, ସେଇ ଶୁଭଶ୍ରୀ ମ୍ୟାଡ଼ାମ ଭଳି ଜଣେ ମା, ସେଇ ଦୁର୍ଗା, ତାଙ୍କରି ଭଳି ରୂପ 10 ହାତ ହେଇଥାଇପାରେ। ଶୁଭଶ୍ରୀ ମ୍ୟାଡ଼ାମଙ୍କର 2 ହାତ 10 ହାତ, ସେ ଯିଏ ତାଙ୍କୁ ଖଣ୍ଡା ଖଡ଼ପର ଧରି ଦେଇଛନ୍ତି, ଆମର ଭଳି ଭଗବାନ ଯେଉଁ 33 କୋଟି ଦେବଦେବତା ମଧ୍ୟରେ ସେ ଦେଇଛନ୍ତି। ଦୁର୍ଗାଙ୍କ ଅନେକ ଅନେକ ରୂପ ଭିତରେ ଏ ଅନନ୍ୟ ରୂପ ଦୁର୍ଗା ପୂଜାରେ ମହିଷାସୁର ବଧ ହେଉଛି। ଆମେ ଆଜି ମା ମାନେ ଦୁର୍ଗାଷ୍ଟମୀ କରୁଛନ୍ତି, ପୁରୁଷମାନେ ମଧ୍ୟ ଅଷ୍ଟମୀ କରୁଛନ୍ତି। ବାସ୍ତବରେ ଏ ମା ପାଇଁ ଆମେ ଯେତିକି ଚିନ୍ତିତ ହେଉଛେ, ଶୁଭଶ୍ରୀ ମ୍ୟାଡ଼ାମ ଭଳି ମା ବା ଶୁଭଶ୍ରୀ ମ୍ୟାଡ଼ାମ ଭଳି ଝିଅ, ଆପଣଙ୍କର ଝିଅ ବା ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା ପାଇଁ ଆମେ କାହିଁକି 4.5 କୋଟି ଓଡ଼ିଆ, 130 କୋଟି ଦେଶବାସୀ ଆମେ ବ୍ୟଥିତ ହେଉନାହିଁ? କିନ୍ତୁ ଆଜିର ଦିନରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ମା, ତାପରେ ରାବଣକୁ ପୋଡ଼ୁଛେ। ଥରେ ରାବଣ ଭୁଲ କରିଥିଲା, ତା ପାଇଁ ଆମେ ଆଜି ପର୍ଯ୍ୟନ୍ତ ପୋଡ଼ୁଛେ। କିନ୍ତୁ ଏତେବେଳେ ଯେଉଁ ପୁରୁଷମାନେ ବାରମ୍ବାର ନିର୍ଯାତିତ କରୁଛନ୍ତି ନାରୀମାନଙ୍କୁ, ଆପଣ ଜାଣୁଛନ୍ତି ଆଇନ ଅନୁସାରେ ତାକୁ ଦଣ୍ଡ ନ ଦେଇ ଖସେଇ ମଧ୍ୟ ଦେଉଛନ୍ତି, ଯେ ଯାହାଦ୍ୱାରା ସେ ପୁଣି ଆଉ ଥରେ ବଢ଼ୁଛି, ଆଉ ନାରୀ ନିର୍ଯାତିତ ହେଉଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଟିକେ ସ୍ପଷ୍ଟ କରନ୍ତୁ, ବାସ୍ତବରେ ଆମେ ଖାଲି ଏ ପୂଜା ସମୟରେ ମାଆକୁ ପୂଜା କରୁଛେ, ଅନ୍ୟ ସମୟରେ ମାଆକୁ କାହିଁ ପୂଜା କରିବେ? ଯଦି ଦୁର୍ଗାକୁ ଆମେ ପୂଜା କରିପାରୁଛେ, ସେମିତି ଆମ ଘରେ ଆମ ମା ବି ଦୁର୍ଗା, ଆମ ଭଉଣୀ, ଆମ ସ୍ତ୍ରୀ, ଆମ ଭାଣିଜୀ, ଝିଆରୀ ବହୁତ ଜଣେ ମା ରୂପରେ ଅଛନ୍ତି। ତାଙ୍କୁ ଆମେ ବାସ୍ତବରେ ମାନସିକତା କାହିଁକି ପରିବର୍ତ୍ତନ ହେଉନାହିଁ? ଯେଉଁ କଥା ସେଲି ମ୍ୟାଡ଼ାମ କହିଲେ, ଲୋକ ଖାଲି ଧର୍ଷଣ କଲେ ହୁଏ ନାହିଁ, ସେ ଆଖି ଆଉ ସେ ମାନସିକତା, ସେ କଥାରେ ବି ଜଣେ ନାରୀ ଧର୍ଷଣ ହେଉଛି। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଟାକୁ ମୁଁ ଗ୍ରହଣ କରିବା କୁ ଠିକ ବୋଲି ଭାବୁନି।
ଆଚ୍ଛା।
କାହିଁକି?
ହୁଁ ହୁଁ
ବର୍ତ୍ତମାନ ପୁରୁଷମାନେ ମହିଳାମାନଙ୍କୁ ଦେଖିଲେ ଡରୁଛନ୍ତି।
ହୁଁ ହୁଁ
ଗୋଟେ ଟାଇମ୍ ଥିଲା ଯେତେବେଳେ ପୁରୁଷମାନେ ମହିଳାମାନଙ୍କୁ ହେଲ୍ପ କରିବାକୁ ଆଗେଇ ଆସୁଥିଲେ, ସବୁ କରୁଥିଲେ।
ଆଜ୍ଞା। ହୁଁ
କିନ୍ତୁ ଆଜି ଡେଟ୍ରେ ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଲାଣି, ଯେଉଁ ଲ ଗୁଡ଼ିକ ଯେଉଁ ପ୍ରକାର ମହିଳାମାନଙ୍କ ଫେଭରରେ ତିଆରି ହେଇ ଚାଲିଛି, ମହିଳାମାନଙ୍କୁ ଲୋକମାନେ ସାହାଯ୍ୟ କରିବାକୁ ଡରିଲେଣି।
ହୁଁ ହୁଁ
ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ, ବାରମ୍ବାର ଦେଖାଯାଉଛି ମହିଳାମାନେ ବିଭିନ୍ନ ପ୍ରକାର ଆଳ କରିକିରି କିଏ ଫେସବୁକ୍ ବା ମାଧ୍ୟମରେ ମିଥ୍ୟା ଧର୍ଷଣ ମକଦ୍ଦମା କଲେଣି, ଯୋଉଟା ଆପଣମାନେ ପ୍ରତିଦିନର ଘଟଣା ବର୍ତ୍ତମାନ ଘଟିଲାଣି।
ହୁଁ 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 ଆଜ୍ଞା।
କାଲି ଆପଣ ଦେଖିବେ ଷ୍ଟେସନ ଦିହରେ 5 ଜଣ ମହିଳା ଗିରଫ ହୋଇଛନ୍ତି।
ହୁଁ ହୁଁ
ସେମାନେ ବର୍ତ୍ତମାନ ତାଙ୍କର ଲୁଟତରାଜ ଗୋଟେ ଗ୍ୟାଙ୍ଗ ତିଆରି କଲେଣି।
ହୁଁ
ତାର ଅଳ୍ପ ଦିନ ପୂର୍ବରୁ ଆପଣ ଦେଖିବେ କ୍ୟାପିଟାଲ ପୋଲିସ ଷ୍ଟେସନ 3 ଜଣ ସ୍ତ୍ରୀ ଲୋକଙ୍କୁ ଧରିଲା। ସେମାନେ ଯୋଉ ଆଟ୍ରାକ୍ସନ କରିକି ପୁରୁଷମାନଙ୍କୁ ଡାକୁ ନେଉଥିଲେ ପାଖକୁ ଏବଂ ପର ମୁହୂର୍ତ୍ତ ତାଙ୍କୁ ଲୁଟତରାଜ କରୁଥିଲେ।
ଡାକୁ ଆଜ୍ଞା। ହୁଁ, ସେ କମ।
ଏବଂ ସଂଖ୍ୟା ବଢି ଚାଲିଲାଣି।
ନା, ପୁରୁଷ ଆଜ୍ଞା,
ଯୋଉଟା ଧୀରେ ଧୀରେ ଆସୁଛି, ଧୀରେ ଧୀରେ ଆସୁଛି ଲୋକଲୋଚନକୁ, ଧୀରେ ଧୀରେ ଆସୁଛି। ଯୋଉଟା ବର୍ତ୍ତମାନ ଆପଣ ଦେଖିବେ, ମଝିରେ ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟ ପଚାରୁଥିଲେ ଯେ ମହିଳାମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧିବା ଆରମ୍ଭ କରିଦେଇଛନ୍ତି, ଆପଣ ଦେଖିବେ ଯୋଉଠି ଆପଣ ପୂଜା ପେଣ୍ଡାଲ ଠୁ ଦେଖନ୍ତୁ, ଗୋଟେ ପୁରୁଷଟିଏ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡି ହେଇକିରି ଯାଉଛି। ହ୍ୱେରାଜ ଆମେ ତ ଭାରତ ସ୍ୱାଧୀନ, ଯିଏ ଯେମିତି ପିନ୍ଧିଲା ଆମେ କାହିଁ ମନା କରିବା?
ନା, ଆପଣ ଆସନ୍ତୁ, ଆସନ୍ତୁ, ସେ ପ୍ରଶ୍ନକୁ ତାର ଉତ୍ତର ରଖିବେ। ମ୍ୟାଡାମ ରଖିବେ, ହଁ।
ଯିଏ ଯେମିତି ପିନ୍ଧିଲା ପିନ୍ଧିଲା, ଆମର କିଛି ସେଥିରେ କହିବାର ନାହିଁ, ଆମେ ସେ କଣ୍ଟ୍ରୋଭର୍ସି ଭିତରେ କାହିଁ ପଶିବା? ସ୍ୱାଧୀନ ଭାରତ, ଯିଏ ଯାହା ପିନ୍ଧିଲା ତାକୁ ଯାହାକୁ ଯେମିତି ଭଲ ଲାଗିଲା ପିନ୍ଧିଲା।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯେ ନାରୀର ପୋଷାକ ପୁରୁଷକୁ ଉତ୍ତେଜିତ କରୁଛି?
ଟିକେ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ପ୍ରଥମରୁ ଯୋଉଟା କହିଲେ, ଯୋଉଟା ପ୍ରଥମରୁ କହିଲେ ଯେ ଲୋକ ତା ସ୍ତ୍ରୀଙ୍କୁ ନେଇକି ଯାଉଛନ୍ତି, ଭାଇ ଭଉଣୀ ଯାଉଛନ୍ତି ପୂଜା ପେଣ୍ଡାଲକୁ। ଆପଣ ଦେଖିବେ ପୂଜା ପେଣ୍ଡାଲରେ ଠିଆ ହେଇ କ୍ୟାମେରା ଲଗେଇ ଦେଖନ୍ତୁ, ହାତ ଗଣତି ଲୋକମାନେ ତାଙ୍କ ମାଆଙ୍କୁ ନେଇକି ଯାଇଛନ୍ତି ପୂଜା ପେଣ୍ଡାଲକୁ, ମା ବାପାକୁ ହାତ ଗଣତି ଲୋକ। ଯୋଉଟା ଆପଣ କହିଲେ କେବଳ ଏଇ 6 ଦିନ ଆମେ ପୂଜା କରୁଛେ କି 5 ଦିନ ପୂଜା କରୁଛେ, ସେ ଭିତରେ ମଧ୍ୟ ମାଟିଏ ଘରେ ନିର୍ଯାତନା ପାଉଛି। ସ୍ତ୍ରୀଟି ଲିପଷ୍ଟିକ୍ ଲଗେଇ ଚୁଟିକି ଫରଫର କରି ପାର୍ଲର ଯାଇ କଣ ଯୋଉ ବାଳକୁ ଷ୍ଟ୍ରେଟନିଂ ଲମ୍ବା କରି ଠିଆ ହେଇ ସୁନ୍ଦର ଲୁଗା ପିନ୍ଧି, ସେ ଚିନ୍ତା କରୁନି ତୋ ମା ପାଇଁ, ତୁ ମୋ ଶାଶୁ ପାଇଁ ଗୋଟେ ଲୁଗାଟେ ନିହାତି ଦରକାର। ମୁଁ ଅପା ଯୋଉଟା କହିଲେ, ମୁଁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ଯେ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସର୍ଭିସ ଦେଇଛନ୍ତି, ଯୋଉଥିପାଇଁ ସେ ଆଜି ନାଁ କମେଇଛନ୍ତି। ଯିଏ ନିଜର ପରିବାରକୁ ସମ୍ମାନ ଦିଏ, ଯିଏ ପୁଅର ବାପା ମାଙ୍କୁ ଯିଏ ସମ୍ମାନ ଦିଏ, ସେ ପୁଅଟି ନିଶ୍ଚିତ ଭାବରେ ତାର ଶାଶୁ ଶ୍ୱଶୁରକୁ ସମ୍ମାନ ଦେବ। ଆପଣ ଅନେକ ଜାଗାରେ ଦେଖିବେ ଯୋଉଠି ତାର ମାଟି କଲବଲ ହଉଛି, ପୁଅର ବୋହୂ ସେଠି କହୁଛି ନାଇଁ ମେଡିକାଲ ଯିବା ଦରକାର ନାହିଁ, ଆଉ 2 ଦିନ ଯାଉ ଯିବ, ତମେ ଅଫିସ କାମଟା ଛିଣ୍ଡେଇ ଦିଅ। କିନ୍ତୁ ତା ମାର ଯେତେବେଳେ ଘରୁ ଫୋନ ପଳେଇ ଆସୁଛି, ତା ବାପା ଯେତେବେଳେ ଭୁବନେଶ୍ୱର ପଳେଇ ଆସୁଛି, ସିଏ କନ କନ ହେଇ କୋଉ ଟ୍ରାଭେଲ୍ସରୁ ଗାଡି ଆସିବ, କୋଉଠୁ ଅଟୋ ଆସିବ, କୋଉଠୁ କଣ ଆସିବ, ଆରେଞ୍ଜମେଣ୍ଟ କରି ମୋ ବାପ ଆଜି ମଟନ ଖାଇବ, ମୋ ବାପ ଚିକେନ ଖାଇବାକୁ ତାଙ୍କୁ ହାଡ଼ଟି ଭଲ ଲାଗେ, ଏସବୁ ଆରେଞ୍ଜମେଣ୍ଟ କରୁଛି। ଯଦି ଏଇ ଏକା ଆରେଞ୍ଜମେଣ୍ଟ ତାର ବାପ ପାଇଁ ତମେ କରନ୍ତ, ସେ ନିଶ୍ଚିତ ଭାବରେ ସେଇ ହଜବ୍ୟାଣ୍ଡଟି ତମେ ଯାହା କହିଲେ ତମ ପାଖେ ତଥାସ୍ତୁ ହେଇକି ରହନ୍ତା। କାହିଁକି ନା ତାର ଯିଏ ପ୍ରଭୁ, ତାର ଯିଏ ଈଶ୍ୱର, ତା ପାଇଁ ଯିଏ ସର୍ବେ ସର୍ବା, ତା ପାଇଁ ଯିଏ ବିଶ୍ୱ, ତା ପାଇଁ ଯିଏ ରୋଜଗାର, ଯାହା ପାଇଁ ସେ ପୁଅ ଆଜି ଏଇଠି ବସିଛି, ସେ ପୁଅର ବାପା ମାଙ୍କୁ ଯିଏ ସମ୍ମାନ ଦଉଛି, ତାକୁ ଯିଏ ସର୍ଭିସ ଦଉଛି, ନିଶ୍ଚିତ ଭାବରେ ସେ ସ୍ତ୍ରୀକୁ ସେ କୌଣସି ଯାହା ଟିକେ ଭୁଲ କଲେ ବି ସେ ଯାହା କରୁଛି କରୁ, ମୋ ବାପା ମାଙ୍କୁ ତ ସର୍ଭିସଟା ଠିକ ଦଉଛି, ମତେ ଗାଳି ଦଉ ଚଳିବ।
ଚଳିବ।
ଏଇ ଯୋଉ ଚିନ୍ତାଧାରା ରହିବା ଦରକାର। ତେଣୁ ଏଠି ମୁଁ କହି ରଖେ ଗୋଟିଏ ଜିନିଷ, ନାରୀ ଏବଂ ପୁରୁଷ ଏ ଭିତରେ ଜେଣ୍ଡର ଡିସ୍କ୍ରିମିନେସନ ନ ହଉ, ଏମାନଙ୍କ ଭିତରେ କୋଅର୍ଡିନେସନ ରହୁ, law should be equal ଫର ଅଲ୍।
ନ ହଉ, କିନ୍ତୁ ଆପଣ ଗୋଟେ ପୋଷାକ କଥା ଉଠେଇଲେ, ସେ ତ ବ୍ୟୋମକେଶ ତ୍ରିପାଠୀ ପୋଷାକ କଥା।
ପୋଷାକ ମୁଁ ଆପଣ କହିଦଉଛି।
ଆଜ୍ଞା।
ଶୁଣନ୍ତୁ, ଏଇଟା ହଉଛି ଅପା ଯୋଉଟା କହିଲେ ଏକଦମ 100ରେ 100, ଏକଦମ ମୁଁ ତାଙ୍କ କଥା ନିଜର ବିବେକକୁ ପଚାରିବା ଦରକାର। କାଉ ଏବଂ କୋଇଲି ଦି ଜଣ ଯାକ ପକ୍ଷୀ। କାଉ କହୁଛି କା କା, କୋଇଲି କହୁଛି କୁ। ଯୋଉ କୋଇଲି ଏବଂ କାଉ ଇଏ ହଉଛି କେତେବେଳେ ହେଲେ ଦି ଜଣ ଯାକ ଏକା ଭଳିଆ ଦେଖିବା ପାଇଁ ସବୁ ସମାନ, କିନ୍ତୁ କାଉ ଏବଂ କୋଇଲି କେବେ ସମାନ ହେଇପାରିବେନି ଆଜ୍ଞା। ଆପଣ ଯେତେ ଯାହା କରନ୍ତୁ, କାଉ ଏବଂ କୋଇଲି ସମାନ ନୁହେଁ। ପୁରୁଷ ଏବଂ ମହିଳା ଏ ଦି ଜଣ ଯାକ ସମ୍ମିଶ୍ରଣରେ ସଂସାରର ସୃଷ୍ଟି। ମା ଯେତେବେଳେ ଚୁଟି ଖୋଲିଦେବ ସଂସାର ନଷ୍ଟ ହେଇଯିବ, ପୁରୁଷ ଯେତେବେଳେ ଚୁଟି ଖୋଲିଦେବ।
ସାର୍, ଏଇଠି
ମୁଁ ସୁଦ୍ଧା ଶୁଭଶ୍ରୀ ମ୍ୟାଡ଼ାମ, ଆଜି ଦୁର୍ଗାଷ୍ଟମୀ, ଆପଣ ଯଦି ହୁଏତ ଦୁର୍ଗାଷ୍ଟମୀ ପୂଜା କରିଥିବେ, ଆପଣ ପେଣ୍ଡାଲ ଦେଇ ଆସିଥିବେ। ଆଜି ବହୁ ମହିଳା, ମୁଁ କାହାକୁ ଦୋଷାରୋପ କରୁନି, ଏଇଥିପାଇଁ ଶୋରେ ଆଲୋଚନା କରୁଛି, ଇଏ ଜାଣିବା ଦରକାର ଯେ ବହୁ ମହିଳା ଜିନ୍ସ ପିନ୍ଧିଛନ୍ତି, ଚୁଡ଼ଦାର ପିନ୍ଧିଛନ୍ତି, କିନ୍ତୁ ହାତରେ ଜରି ଭିତରେ ଗୋଟେ ଶାଢ଼ୀ ପୂରେଇ ଆଣିଛନ୍ତି। ସେ ଶାଢ଼ୀଟି ସେ କାହା ପାଇଁ ଆଣିଛନ୍ତି? ବାସ୍ତବରେ ସେ ମାଆଙ୍କ କତିରେ ପୂଜା ହେଲେ ସେମାନେ ପିନ୍ଧିବେ ନା ପୂଜା ପାଇଁ ଅଲଗା ପର୍ବ ପାଇଁ ପିନ୍ଧିବେ? ଯେଉଁ କଥା ବ୍ୟୋମକେଶ ମୁଁ ମୋ ପ୍ରଶ୍ନ ସରୁ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଆପଣ ଜଣେ ନାରୀଙ୍କର ଉତ୍ସ, ଆପଣଙ୍କ କବିତା ଅନୁସାରେ ବହୁ ନାରୀ ଆପଣଙ୍କ ପାଖକୁ ଆସନ୍ତି, ଶୁଭଶ୍ରୀ ମ୍ୟାଡ଼ାମ ଆପଣ ଭଲ କବିତା ଲେଖିଲେ, ନାରୀ ପାଇଁ ଇନ୍ସପାୟାର୍ଡ, ବହୁତ କଥା ଆପଣଙ୍କ ଅତୀତରେ ଘଟିଛି ବା ବର୍ତ୍ତମାନ ଭବିଷ୍ୟତରେ ଆହୁରି ଘଟିବାର ଅଛି।
ଯଦି ଆପଣ,
ଏଇଥିପାଇଁ ମୁଁ ପଚାରୁଛି ଯେ ବାସ୍ତବରେ ପୋଷାକ ନିହାତି ଆବଶ୍ୟକ, ଯେଉଁ କଥା ବ୍ୟୋମକେଶ ତ୍ରିପାଠୀ କହିଲେ ଏବଂ କଣ୍ଟ୍ରୋଭର୍ସିକୁ ଯିବାକୁ ଚାହୁଁନି, ମୁଁ ବି କଣ୍ଟ୍ରୋଭର୍ସି ଯିବାକୁ ଚାହୁଁନି। ପୋଷାକରେ ବହୁତ କିଛି ମାନ୍ୟତା ଥାଏ ବା ପୋଷାକ ପାଇଁ ଲୋକେ ନିଜର ପରିଚୟ ତାକୁ ଆମେ ପୋଷାକରୁ ଚିହ୍ନିବାନି, କିନ୍ତୁ ପୋଷାକ ନିହାତି ଆବଶ୍ୟକ। ପୋଷାକରେ ଗୋଟେ ଶାଳୀନତା ରହିବା ଦରକାର। ଯେହେତୁ ଆମେ ଓଡ଼ିଶା ବର୍ଷର ଲୋକ, ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରୁଛେ। ଯଦି ପାଶ୍ଚାତ୍ୟ ସଭ୍ୟତାରେ ଯାହା ଘଟୁଛି ତାହା ଯଦି ଆମ ସମାଜରେ ଘଟୁଛି, ଆମେ ଆମ ଓଡ଼ିଶା ବର୍ଷକୁ ବା ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛେ।
ମୁଁ ବୁଝିଲି ଆପଣ କଥା ହଉଛି ଫର୍ଷ୍ଟ ଆପଣ କହିଲେ ପୋଷାକ କଥା।
ଆଜ୍ଞା।
ପ୍ରଥମେ ହଉଛି ଆମେ ପାଶ୍ଚାତ୍ୟ ସଂସ୍କୃତି, ଆପଣ ପ୍ରକୃତରେ କ'ଣ ଓଡ଼ିଶାର ସଂସ୍କୃତିକୁ ଭଲ ଭାବେ ପରୀକ୍ଷଣ କରିଛନ୍ତି? ଏଠି ଆମ ଓଡ଼ିଶାର ନାରୀମାନେ ହେଉଛନ୍ତି ଏକବସ୍ତ୍ରା, ସେମାନେ କେବଳ ଶାଢ଼ୀ ପିନ୍ଧନ୍ତି, କୌଣସି ଅନ୍ତବସ୍ତ୍ରର ପ୍ରଚଳନ ନାରୀମାନଙ୍କ ପାଖରେ ନଥିଲା।
ନଥିଲା, ଆଜ୍ଞା।
ତେବେ ଆପଣ କ'ଣ ଆପଣ ମା, ସ୍ତ୍ରୀ, ଭଉଣୀକୁ ଏକବସ୍ତ୍ର ଭାବରେ ଦେଖିବାକୁ ଚାହୁଁଛନ୍ତି?
ନାଇଁ, ସେ ତ ନିହାତି ଆବଶ୍ୟକ ପଡ଼ିଛି।
ଠିକ।
ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ, ମ୍ୟାଡ଼ାମ, ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ।
ଆପଣ ମୁଁ କହୁଛି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କୁ କହୁଛି, ଆଗକୁ ଯାଉଛି। ଆପଣ କୁହନ୍ତୁ, ଆମେ ଯେତେବେଳେ ଶାଢ଼ୀ ପିନ୍ଧୁ ପଛରୁ ବ୍ୟାକଲେସ୍ ବ୍ଲାଉଜରେ ପିଠି ଦିଶେ, ପେଟ ଦିଶେ, ଅଣ୍ଟା ଦିଶେ, କିନ୍ତୁ ଯେତେବେଳେ ଜିନ୍ସ ପିନ୍ଧୁ ସେତେବେଳେ କିଛି ଦିଶେନି।
ବ୍ୟୋମକେଶ ଭାଇ, ଏ ଉତ୍ତର ଆପଣ ରଖନ୍ତୁ, ହୁଏତ ମୁଁ ନ ରଖିପାରିବି।
ଶୁଣନ୍ତୁ, ମୁଁ କହିସାରେ ସାର୍, ଆପଣ ମତେ କ୍ୱେଶ୍ଚନ କଲେ।
ମ୍ୟାଡ଼ାମଙ୍କ ଶୁଭଶ୍ରୀ ମ୍ୟାଡ଼ାମଙ୍କର ଏ ପ୍ରଶ୍ନର ଉତ୍ତର ମୁଁ ରଖିପାରିବିନି।
ଆପଣ ମତେ କ୍ୱେଶ୍ଚନ କଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ମୋ ପ୍ରଶ୍ନ ନୁହଁ ଆଜ୍ଞା।
ଆମେ ଯେତେବେଳେ ଚୁଡ଼ିଦାର ପିନ୍ଧୁ ସେତେବେଳେ ଦେହର କୌଣସି ଅଂଶ ଦିଶେ ନାହିଁ, କିନ୍ତୁ ଶାଢ଼ୀ ପିନ୍ଧିଲେ ପେଟ ଦିଶେ, ପିଠି ଦିଶେ, ଅଣ୍ଟା ଦିଶେ।
ମୁଁ ଆପଣଙ୍କୁ ଚୁଡ଼ିଦାର ପିନ୍ଧିବା ମନା କରୁନି ମ୍ୟାଡ଼ାମ।
ଆଉ ଲେଟ୍ ମି ଟିକେ ମତେ କହିବାକୁ ଦିଅନ୍ତୁ।
ଆଜ୍ଞା ହଁ କୁହନ୍ତୁ।
ଯେତେବେଳେ ପିନ୍ଧୁ ତ ପ୍ରକୃତରେ ଆପଣମାନେ ଯେତେବେଳେ ଭାରତୀୟ ସଂସ୍କୃତି ବୋଲି କହୁଛନ୍ତି, ତାହେଲେ କଣ ଦେଖିବାକୁ ଚାହୁଁଛନ୍ତି? ନାରୀର ଶରୀର?
ନା, ମୁଁ ସେ ପ୍ରଶ୍ନର, ମୋ ପ୍ରଶ୍ନ ଏୟା ନଥିଲା ମ୍ୟାଡ଼ାମ, ମୋର ପ୍ରଶ୍ନ ଏୟା ଥିଲା ବାସ୍ତବରେ ପୋଷାକରେ କିଛି ଆମେ ଭିତରେ ଚରିତ୍ର ପରିବର୍ତ୍ତନ ହୁଏ କି ନାହିଁ?
ପ୍ରକୃତରେ ପୋଷାକ ଅନୁସାରେ ଯଦି ଆଚ୍ଛା, ଯଦି ଆପଣ ଯଦି ପୋଷାକ କଥା ବି କହୁଛନ୍ତି, ଯଦି ଆପଣ ପୋଷାକ କଥା କହୁଛନ୍ତି, ଆପଣ ଯୋଉ ଦେବୀକୁ ପୂଜା କରୁନାହାନ୍ତି ସେ ହଉଛି ଦିଗମ୍ବରୀ।
ପୋଷାକ ନିହାତି, ପୋଷାକ କିଛି ଯାହା ବି ପିନ୍ଧିବା ଆବଶ୍ୟକ। ଆପଣଙ୍କ ମତରେ ଗୋଟେ ମହିଳା ସବୁ ପୋଷାକ ପିନ୍ଧି ପାରିବ ନା? ମୋ କଥା ଆଜ୍ଞା। ହୁଁ ହୁଁ
ତାକୁ ଦିଗମ୍ବରୀ ବୋଲି କୁହା। ଦିଗମ୍ବରର ଅର୍ଥ ହଉଛି ଦିଗ, ଯାହାର ଶରୀର ହଉଛି ଅମ୍ବର ପରି, ଦିଗ ଅମ୍ବର, ଯାହାର ଦେହ ଅମ୍ବର ପରି ଆଉ ଅମ୍ବର ଖୋଲା, ସେଥିପାଇଁ ତାକୁ ଦିଗମ୍ବରୀ ବୋଲି କୁହାଯାଏ।
ହୁଁ ହୁଁ
ଆପଣ କଣ ନାରୀକୁ ଦିଗମ୍ବରୀ ଭାବେ ଦେଖିବାକୁ ଚାହୁଁଛନ୍ତି? ଆପଣ ଯୋଉ ଦେବୀ କଥା ମତେ କହିଲେ, ସେ ଦେବୀ ହଉଛି ଦିଗମ୍ବରୀ।
ଆଜ୍ଞା।
ସେ ଦୁର୍ଗା ହୁଅନ୍ତୁ ବା କାଳୀ, ସେମାନେ ଦିଗମ୍ବରୀ, ତାଙ୍କ ଦେହରେ କୌଣସି ବସ୍ତ୍ର ନଥାଏ।
ହୁଁ ହୁଁ ତାହେଲେ ଆମେ ତାହେଲେ କ'ଣ ଶିଖିବା ସେ ମ୍ୟାଡ଼ାମ ଶୁଭଶ୍ରୀ ମ୍ୟାଡ଼ାମ?
ବସ୍ତ୍ର ସେ ତେଣୁ ପୋଷାକଟା ନାରୀର ପରିଚୟ ନୁହେଁ।
ପରିଚୟ ନୁହେଁ। ଆଚ୍ଛା
ନାରୀର ପରିଚୟ ପୋଷାକ ନୁହେଁ, ନାରୀର ପରିଚୟ ହଉଛି ତାର ପ୍ରବୃତ୍ତି।
ଆଚ୍ଛା, ନାରୀ ଗୋଟେ ନାରୀ ଯାହା ପୋଷାକ ଚାହିଁବ ପିନ୍ଧି ପାରିବ।
ନାରୀର ପରିଚୟ ଯଦି ପୁରୁଷ ପିନ୍ଧି ପାରିବ, ତାହେଲେ ନାରୀ ନିଶ୍ଚିତ ପିନ୍ଧି ପାରିବ। ଏମିତି କୌଣସି ଜିନିଷ ନାହିଁ ଯେ ନାରୀ ଏଇଟା ପିନ୍ଧି ପାରିବନି, ନାରୀ ସେଇଟା ପିନ୍ଧି ପାରିବନି।
ହଁ,
ଆପଣ ମତେ ସଭ୍ୟତା କଥା କହିଲେ, ପାଶ୍ଚାତ୍ୟ ସଭ୍ୟତା ଆଉ ଓଡ଼ିଶାର ସଭ୍ୟତା କଥା, ମୁଁ ଆପଣଙ୍କୁ ସଭ୍ୟତା କଥା ବୁଝେଇଲି କି ଆମ
ବ୍ୟୋମକେଶ ତ୍ରିପାଠୀ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ,
ସଭ୍ୟତାରେ ଏଇଆ।
ଆପଣ ଆକୁ ନେଇ ବାରମ୍ବାର ଯୁକ୍ତିତର୍କ ହେଇଛି, ବିତର୍କ ହେଇଛି।
ଏଇଟା ଗୋଟେ ଏଇଟା ନା ନା, ଏଇଟା ହେଉଛି ଗୋଟେ ଭାରି କଣ୍ଟ୍ରୋଭର୍ସିଆଲ ଜିନିଷଟେ।
ନା, ମୁଁ କଣ୍ଟ୍ରୋଭର୍ସି ଯାଉନି ଆଜ୍ଞା।
ନା ନା, ମୁଁ ଆସୁଛି ସେଇ ଲାଇନ୍, ସେଠିକି ଆସୁଛି, ମୁଁ ସେଠିକି ଆସୁଛି।
ହଁ। ହୁଁ ହୁଁ
ଏଇଟା ଭାରି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷଟେ, ଯୋଉଟା ଅପା କହିଲେ ଯେ ଦିଗମ୍ବରୀର ଯୋଉ କଥା କହିଲେ, ଆମେ ଆକ୍ଚୁଆଲି ସେଟା ଦେଖିବାକୁ ଚାହୁଁନୁ, ଆମେ ଲୁଚେଇ ଦେବାକୁ ଚାହୁଁଛୁ।
ହୁଁ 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 ହୁଁ
ଯୋଉଟା ଅପା କହିଲେ ଯେ ନାଇଁ, ଶାଢ଼ୀରେ ଦେହ ଦେଖାଯାଉଛି, ଡ୍ରେସ୍ ପିନ୍ଧିବ, ଆମେ ଏଟା welcome କରୁଛୁ, ଡ୍ରେସ୍ ପିନ୍ଧ, ଅତି ସୁନ୍ଦର କଥା, I appreciate that, ଆମେ ପ୍ରଶଂସା ଯୋଗ୍ୟ ସେଇଟା।
ହୁଁ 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 ହୁଁ
କିନ୍ତୁ ଆପଣ ଯୋଉ ପ୍ରକାର ଆପଣ ଦେଖିବେ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି, ମୁଁ କାହାକୁ ଆକ୍ଷେପ କରି କହିବା ଉଚିତ ହେବନି।
ହୁଁ ହୁଁ
ଆପଣ ଅକ୍ଷରଧାମ ମନ୍ଦିର, ଦିଲ୍ଲୀରେ ଅକ୍ଷରଧାମ ମନ୍ଦିର ଆପଣ ଯେତେବେଳେ ଯିବେ, ତାଙ୍କର ପୁରା ସ୍ୱତନ୍ତ୍ର ଭାବରେ ଡ୍ରେସ୍ କୋଡ୍ ରହିଛି।
ହୁଁ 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 ହୁଁ
ଆପଣଙ୍କର ଦେହ ଦେଖାଯିବ ନାହିଁ, ସେ ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, ଦେହ ଦେଖାଯିବନି ଅକ୍ଷରଧାମ ମନ୍ଦିର ଭିତରେ।
ନାହିଁ। ହୁଁ ହୁଁ
ଯେତେବେଳେ ଆପଣ ତା ଭିତରେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ 200, ଯେତେବେଳେ ତାଙ୍କର ଗୋଟେ କ୍ୟାମେରା ରୁମ୍ଟା ଅଛି, ସେଠି ଯଦି ଆପଣ କୌଣସି ଅଶ୍ଳୀଳ ଡ୍ରେସ୍ ପିନ୍ଧିଥାନ୍ତି, 200 ଟଙ୍କା ସେଠି ଡିପୋଜିଟ୍ କରିବେ।
ହୁଁ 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 ହୁଁ
ସିଏ ଆପଣଙ୍କୁ ପୁରୁଷଙ୍କୁ ଗୋଟେ ଲୁଗାଟିଏ ଦେବେ, ଗୋଟେ ଯୋଉ ଧୋତି ଭଳିଆ ଗୋଟେ ଏମିତି ଗଳେଇ ଦେବା ପାଇଁ ଏମିତିଆ ଗୋଟେ, ଏବଂ ମହିଳାମାନଙ୍କୁ ଗୋଟେ ଲୁଗାଟିଏ ଦେବେ।
ହୁଁ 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 ଗଲା।
ଯେତେବେଳେ ଆପଣ ବୁଲି ସାରିବେ, ସେ ଲୁଗାଟିକି ପୁଣି ସେଠି ଫେରେଇବେ, ନହେଲେ 200 ଟଙ୍କା ଗଲା। ଯଦି ଆପଣ ସେ ଲୁଗା ପ୍ରତି ଆଟ୍ରାକ୍ଟ ହେଲେ, 200 ଟଙ୍କା ଗଲା, ଆପଣ ଧରିକି ଆସିବେ।
ହୁଁ ହୁଁ
ତେଣୁ ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ଲୋକଟିଏ ଡ୍ରେସଟେ ପିନ୍ଧୁଛି, ଯୋଉ କହନ୍ତି ଭେକ ଥିଲେ ଭିକ ମିଳିବ ରେ ନବୀନା, ଭେକ ଥିଲେ ଭିକ ମିଳିବ, ଯୋଉଟା ଆପଣଙ୍କର ଯୋଉଟା ବାଜେ ଗାଁରେ ଯୋଉ କଣ ସେଟା କହୁଛନ୍ତି, ଯୋଉମାନେ
ହୁଁ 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 ବାଜେ। ହୁଁ
ଯୋଗୀର କେନ୍ଦ୍ର
କେନ୍ଦ୍ରା ବଜେଇ ଯାଆନ୍ତି ଯୋଗୀମାନେ, ସେ କହନ୍ତି ସୁନ୍ଦର କରି ଭଜୁକି ନାରାମ ନାମରେ ତୁମର ଭଜୁକି ନାରାମ ନାମ, ସେଥିରେ କହୁଛନ୍ତି ଭେକ ଥିଲେ ଭିକ ମିଳିବ।
କେନ୍ଦ୍ରାରେ ବଜାନ୍ତି ଯୋଗୀ ମାନେ ଆଜ୍ଞା। ହୁଁ ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ ଆଜ୍ଞା। ଭିକ ମିଳେ। ହୁଁ ହୁଁ
ସେଥିରେ ଯୋଉ ସୁନ୍ଦର କଥା କହିଛନ୍ତି, ଗୋଟେ ଲୋକ ଯେତେବେଳେ ଜଣେ ସାମ୍ବାଦିକ, ସେ ଯଦି ଗୋଟେ ସୁନ୍ଦର ଭାବରେ ଗୋଟେ ଡ୍ରେସଟେ ପିନ୍ଧିଛି, ଲୋକ ତାକୁ ସାମ୍ବାଦିକ କହିବେ।
ହୁଁ ହୁଁ
ଯଦି ସେ ଗୋଟେ ଫଟା ଜିନ୍ସ କି ଫଟା ଗଞ୍ଜି ପିନ୍ଧିକି ଯାଇଛି, ଲୋକ ତାକୁ ସାମ୍ବାଦିକ ବୋଲି ଗ୍ରହଣ କରିପାରିବେ ନାହିଁ।
ନିଶ୍ଚିତ।
ଜଣେ ଯଦି ଓକିଲ, ସେ ଯେତେବେଳେ ଡ୍ରେସଟେ ପିନ୍ଧିକି ଯାଉଛି, ତାକୁ କଳା କୋଟଟେ ପିନ୍ଧିଛି, ଲୋକ ତାକୁ ସେତେବେଳେ କହୁଛନ୍ତି ସେ ଗୋଟେ ଓକିଲ, ଜଣେ ଓକିଲ ବାବୁ ଆସିଲେ।
କଳା କୋଟଟେ ପିନ୍ଧୁଛି ତାକୁ ଆଜ୍ଞା। ହୁଁ ହୁଁ ହୁଁ
ଯେତେବେଳେ ଗୋଟେ ପୋଲିସ ଡ୍ରେସ୍ ଜଣେ ପିନ୍ଧିକି ଯାଉଛି, ସେଇ ଡ୍ରେସରେ, ସିଭିଲ ଡ୍ରେସରେ ଯେତେବେଳେ ଯାଉଛନ୍ତି ଗାଁକୁ, ଆପଣ ରାତି ଅଧରେ ପଶୁଛନ୍ତି ଅନେକ ଜାଗାରେ ଡକାୟତ ମାନଙ୍କୁ ଧରିବା ପାଇଁ, ସେଠି ଆପଣ ଦେଖିବେ ଲୋକ ତାଙ୍କୁ ପିଟିକି ମାରୁଛନ୍ତି, କେବଳ ଡ୍ରେସ୍ ପିନ୍ଧି ନାହାନ୍ତି।
ହୁଁ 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 ଓକେ।
ଏବଂ ପର ମୁହୂର୍ତ୍ତରେ କୋର୍ଟରେ ପ୍ରମାଣିତ ହେଉଛି, ଆଜ୍ଞା ଆମର କିଛି ଭୁଲ ନାହିଁ ଆଜ୍ଞା, ଏମାନେ କୌଣସି ପ୍ରକାର ଡ୍ରେସ୍ ପିନ୍ଧି ନାହାନ୍ତି।
ହୁଁ ହୁଁ
ମାନ୍ୟବର ସୁପ୍ରିମକୋର୍ଟ କହିଲେ 2009 ମସିହାରେ, ଆପଣଙ୍କ ଡ୍ରେସ୍, ଯିଏ ପୋଲିସ ଅଫିସର, ଯିଏ ସରକାରଙ୍କ ପାଖେ ଯେଉଁ ପୋଲିସ ଡ୍ରେସ୍ ଯେଉଁମାନଙ୍କ ଅଛନ୍ତି, ସେମାନେ କେବଳ ଡ୍ରେସ୍ ନୁହେଁ, ସେମାନଙ୍କର ନେମ୍ କୋଡ୍ ମଧ୍ୟ ଏଠି ଲେଖିବେ।
ହୁଁ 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 ହୁଁ
କାହିଁକି ସେ ଯଦି କାହାକୁ ମିସବିହେଭ୍ କଲେ, ସେ ନିଶ୍ଚିତ ଭାବରେ ସେଇ ପର୍ଟିକୁଲାର ଲୋକଟା ମୋତେ ମିସବିହେଭ୍ କରିଛି ବୋଲି କହିବେ।
ହୁଁ
ତେଣୁ ଭେକ ଥିଲେ ଭିକ ମିଳିବ।
ଭିକ ନିଶ୍ଚିତ ମିଳିବ ମୋ ପାଖରେ।
ଆପଣମାନଙ୍କର ଯୋଉ ପ୍ରକାର ଆମେ ମନେକର ଅପା ସୁନ୍ଦର ଲୁଗାଟିଏ ପିନ୍ଧିଛନ୍ତି, ମୁଁ ଦେଖିଲି ତାଙ୍କୁ ନତମସ୍ତକ ଅପା ମୋର।
ହୁଁ ହୁଁ ହୁଁ
ଯଦି ଅପା ଗୋଟେ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ରାସ୍ତାରେ ବୁଲିବେ, ମୁଁ ମୁହଁ ବୁଲେଇକି ପଳେଇ ଆସିବି, ମୁଁ କହିଲି ଅପା ଇଏ
ହୁଁ
ସମ୍ପୂର୍ଣ୍ଣ।
ନୁହେଁ।
ଶୁଣନ୍ତୁ ସାର୍, ଶ୍ଳୀଳ ଆଉ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବରେ ପୁରୁଷର ଆଉ
ଏଇଟା ହଉଛି ଏଇଟା ଏଇଟା ହଉଛି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଆଜ୍ଞା।
ହୁଁ
ନାରୀର ଆଖିର ଥାଏ, ଦେଖିବା ଲୋକର ଆଖିରେ ଅଶ୍ଳୀଳତା ଥାଏ।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇଲା।
ହୁଁ
ଇଏ ଭାରତ ବର୍ଷରେ ସମସ୍ତଙ୍କୁ ଖୋଲା ଛାଡ଼ି ଦିଆଯାଇଛି, ଯିଏ ଯୁଆଡ଼େ ଯାହା ପିନ୍ଧି ପାଇଲା, ଯିଏ ଯାହାଡ଼େ ଯାହା କରିପାରିଲା।
ହୁଁ ହୁଁ ହୁଁ
ଆଉ ପର୍ଟିକୁଲାରଲି ମହିଳାମାନଙ୍କ ପାଇଁ ସବୁ ତ ଚାରି ଖୁଣ୍ଟ ମାପ, ସେ ଯାହା ଚାହିଁବେ ତାହା କରିପାରିବେ।
ହୁଁ ହୁଁ
ଗୋଟେ ପୁରୁଷଟିଏ ଯଦି ଛିନ୍ଦା ଦଦରା ପିନ୍ଧିକି ଦେଖି ଏରା ଯିବ ସେ ଯୋଉ ପେଣ୍ଡାଲ ପାଖକୁ, ତାକୁ ସେ ପେଣ୍ଡାଲର କର୍ମକର୍ତ୍ତା ଭିଡ଼ିକି ତାକୁ ନ ବାହାର କରିଦେବେ ସେଠୁ, ଇଆଡ଼ୁ କୁଆଡ଼େ ପଶି ଆଇଲା ରଙ୍ଗଲି ବୋଲି।
ହୁଁ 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 ହୁଁ
କିନ୍ତୁ ଏଠି ତ ସମସ୍ତଙ୍କୁ ସବୁ ଜିନିଷ ଛାଡ଼, ଆମେ କହିବା କାହିଁକି, ଆମକୁ ଏଠି ମାଡ଼ ପଡ଼ିବ।
ହୁଁ ଓକେ, ମୋ ପାଖରେ ସମୟ ବହୁତ କମ୍ ଅଛି, ଶେଷ ପ୍ରତିକ୍ରିୟା ରଖିବି ଶୁଭଶ୍ରୀ ସୁମସ୍ମିତା ମିଶ୍ର।
ତେଣୁ ସେଇଟା ଆଲୋଚନା କରିବା ନାହିଁ।
ଆମେ ଆଜି ଯେଉଁ ଆଲୋଚନା କରୁଛେ ଯେ ଘଣ୍ଟା ଏକ ଘଣ୍ଟା ଧରି ବିସ୍ତୃତ ଭାବରେ ଆଲୋଚନା କଲେ ଯେ ପୂଜା, ଆମ ପୂଜା, ଆମ ମାନସିକତା, ବାସ୍ତବରେ ଆମ ମାନସିକତାରେ ବଦଳିବା ଆବଶ୍ୟକ ଅଛି। ଏଠି ସମସ୍ତେ ପୁରୁଷ, ମହିଳା, ସରକାର ସମସ୍ତେ ବଦଳିବା ଦରକାର। ଜଣେ ପ୍ରେମ କରିବାକୁ ହେଲେ ସମସ୍ତଙ୍କୁ ବାଛ ବିଚାର ରଖିବା ଦରକାର। ଗୋଟେ ଝିଅ କାହିଁକି ସରଳ ଭାବରେ ପ୍ରେମ କରୁଛି, ବାସ୍ତବରେ ସେ କାହିଁକି ଏତେ ଏକ୍ସାଇଟମେଣ୍ଟ ତା ମଧ୍ୟରେ ବଢ଼ୁଛି ଆଉ ବହୁତ ଏକ୍ସପେକ୍ଟ ରହୁଛି, ଯାହାଦ୍ୱାରା ଯାହା ବ୍ୟୋମକେଶ ବାବୁ କହିଲେ, NCR report ଅନୁସାରେ ବେଶୀ ମହିଳା ଅପେକ୍ଷା ପୁରୁଷମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ବାସ୍ତବରେ ଆପଣ ଶେଷ କମେଣ୍ଟ ରଖିବେ ସଂକ୍ଷେପରେ, ଏ ଯେଉଁ ଆମ ମାନସିକତାରେ ପରିବର୍ତ୍ତନ ହେବା ଦରକାର, ସମସ୍ତେ ଦାୟିତ୍ୱବାନ ହେବା ଦରକାର, ପୁରୁଷ, ମହିଳା, ଆପଣମାନେ ଜଣେ ବୋହୂ ଏବଂ ଶାଶୁ ସମସ୍ତେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱ ନେଲେ ନିଶ୍ଚିତ ଭାବରେ ମାନସିକତା ବଦଳିବ। ଯେମିତି ଆମେ ଦୁର୍ଗା ମାଆଙ୍କୁ ପୂଜା କରୁଛେ, ସେମିତି 4.5 କୋଟି ଓଡ଼ିଆ କାହିଁକି, 130 କୋଟି ଭାରତବର୍ଷର ଲୋକଙ୍କୁ ମଧ୍ୟରେ ଆମେ ସମସ୍ତଙ୍କ ସେ ମାନସିକତା ବଢ଼ିବ, ଆମ ମହିଳାମାନେ ପୂଜା ପାଇବେ ଆଉ ଯେଉଁ ଅସୁବିଧା ହେଉଛି ଭାରତବର୍ଷରେ ତା ଦେଖାଯିବ ନାହିଁ। ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ରଖନ୍ତୁ ଶ୍ରୀଯୁକ୍ତ ଶୁଭଶ୍ରୀ ମ୍ୟାଡ଼ାମ।
ଯଦି ଆପଣ ପାର୍ବଣ କଥା କହୁଛନ୍ତି,
ମୁଁ ପାର୍ବଣ ପରେ ଆମ ଜୀବନ ଲାଇଫଷ୍ଟାଇଲ କଥା କହୁଛି।
ହଁ, ମୁଁ ଯଦି ଆପଣ ପାର୍ବଣ ଆଉ ଜୀବନ କଥା କହୁଛନ୍ତି ବା ପରମ୍ପରା କଥା କହୁଛନ୍ତି, ମୋର ଗୋଟେ ଅନୁରୋଧ, ନାରୀକୁ ତା ଭାଗର ଜୀବନ, ତା ଭାଗର ସ୍ୱାଧୀନତା, ତା ଭାଗର ସମ୍ପର୍କ ଆଉ ତା ଭାଗର ନିର୍ଣ୍ଣୟ, ଡିସିସନ ନିଜକୁ ନିଜେ ନେବାକୁ ଦିଅନ୍ତୁ। କୌଣସି ଜିନିଷ ନାରୀକୁ ଦେବୀ କରିବାର ଆବଶ୍ୟକତା ବିଲକୁଲ ନାହିଁ।
ତାପରେ ଚାପ
ତାକୁ ମାନବୀ ଭାବରେ ଦେଖନ୍ତୁ ଆଉ ତାକୁ ତା ଭାଗର ସମ୍ମାନଟି ଦିଅନ୍ତୁ। ଦେବୀ ପୂଜାର ଆବଶ୍ୟକତା ନଥିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଯିଏ କବି ମୋ ସହିତ ଆଲୋଚନା କଲେ। ଶେଷ ପ୍ରତିକ୍ରିୟା ରଖିବି ବ୍ୟୋମକେଶ ସାର୍, ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ଯେ ଆମେ ମାନସିକତା ପରିବର୍ତ୍ତନ ହେବା ଦରକାର, ଆମ ପୂଜା ଆମ ମାନସିକତା ମଧ୍ୟରେ କାହିଁକି ଖାପ ଖାଉନାହିଁ। ଏଠି ଗୋଟିଏ କଥା କହୁଛନ୍ତି ଶେଷରେ ଯେ ନାରୀ କି ତାର ବଞ୍ଚିବାର ଅଧିକାର ଦିଆଯାଉ, ନାରୀ କି ତା ଉପରେ ଛଡ଼ାଯାଉ, କୌଣସି ଚାପ ତା ଉପରେ ନ ରଖାଯାଉ।
ଦେଖନ୍ତୁ, ମୋ ଜାଣିବାରେ ଯଦି ଆପଣ ମୋତେ ପଚାରିବେ, ନାରୀକୁ ଯେତିକି ଅଧିକାର ଦେବା କଥା ତାଠୁ ସେମାନେ ଅଧିକା ପାଉଛନ୍ତି ସମସ୍ତ କ୍ଷେତ୍ରରେ। ଆପଣ ଲ କ୍ଷେତ୍ରରେ ଦେଖନ୍ତୁ, ପରିବାରରେ ଦେଖନ୍ତୁ, ଯେଉଁଟା ଅପା ନିଜେ ଆଡମିଟ୍ କରିଛନ୍ତି, ପରିବାର ଭିତରେ ମହିଳାମାନଙ୍କର ଚାଲେ, ମୋ ପରିବାରରେ ବି ଚାଲେ, ଆଉ କାହା ପରିବାରରେ ମଧ୍ୟ ଚାଲୁଥିବ। ମହିଳାମାନେ ଯାହା ଡିସିସନ୍ ନେବେ that is final decision, ନହେଲେ ରୋଷେଇ ପତ୍ର ବନ୍ଦ, ସବୁ ଏଭ୍ରିଥିଙ୍ଗ ଷ୍ଟପ୍, ପୁରା ଅଫିସ ବନ୍ଦ, ଯେଉଁଟାକି ଯେଉଁଥିପାଇଁ ସମସ୍ତେ କୁହନ୍ତି ହୋମ୍ ମିନିଷ୍ଟର, ଘର ଟୋଟାଲ ତାଙ୍କ କଣ୍ଟ୍ରୋଲରେ ଚାଲେ। ଏବଂ ଆପଣ ଯଦି ଦେଖିବେ, ସେମାନଙ୍କ ଆଇନ କ୍ଷେତ୍ରରେ ସେମାନଙ୍କ ପାଇଁ ସବୁ ପ୍ରକାର ଆଇନର ବ୍ୟବସ୍ଥା ରହିଛି। ଏବଂ ଯଦି ସରକାର ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଆପଣ କହିବେ, ଫଣ୍ଡାମେଣ୍ଟାଲ କଥା ମଧ୍ୟ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏକ୍ସଟ୍ରା ଦିଆଯାଉଛି। ଏବଂ ପବ୍ଲିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଗୋଟେ ରାସ୍ତାରେ ଯଦି ଗୋଟେ ପୁରୁଷଟେ କୋଉଠି ପଡ଼ିଛି, ଲୋକମାନେ ତାକୁ ମଦୁଆ ମଦୁଆ ବୋଲି କହି ଗୋଟେ ହେଲ୍ପ କରିବାକୁ ନାରାଜ, କିନ୍ତୁ ସେଇ ଜାଗାରେ ଯଦି ଗୋଟେ ମହିଳା ଟିକେ ବସି ପଡ଼ିଲା, 50ଟା ଲୋକ ଠିଆ ହେଇକି ତାକୁ ହେଲ୍ପ କରିବାକୁ ଆଗେଇ ଆସନ୍ତି। ପ୍ରତି କ୍ଷେତ୍ରରେ ଆପଣ ଦେଖିବେ, ସରକାରୀ ମାନ୍ୟତା କ୍ଷେତ୍ରରେ ହଉ, ତାଙ୍କର କୋଟା କ୍ଷେତ୍ରରେ, ଏଭ୍ରିହ୍ୱେୟାର ସେମାନଙ୍କୁ ଅଧିକା ଦିଆଯାଇଛି।
ସଂକ୍ଷେପରେ ସାରନ୍ତୁ।
କିନ୍ତୁ ସେ ଅଧିକାଟା ହିଁ ତାଙ୍କ ପାଇଁ ବିପଦ ସାବ୍ୟସ୍ତ କରୁଛି। ଯୋଉଟା ଅପା କହିଲେ, ଦେବୀ ନୁହେଁ ମାନବୀ ରୂପରେ ଦେଖାଯାଉ, ମାନବୀ ରୂପରେ ଦେଖା ପାଇଁ ଜେଣ୍ଡର ନ୍ୟୁଟ୍ରାଲ ଭାବରେ ସାରା ଭାରତରେ ଏବଂ ଯେଉଁଭଳି କନଷ୍ଟିଟ୍ୟୁସନ ଲେଖାଯାଇଛି, law equal for all, gender neutral ହିସାବରେ ସମସ୍ତ ଜିନିଷ କରିବା ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆମ ପୂଜା ଆମ ମାନସିକତା। ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ବ୍ୟୋମକେଶ ତ୍ରିପାଠୀ ଏବଂ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର କବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନାରେ ଭାଗ ନେବା ପରେ ଗୋଟିଏ କଥା ଯେ ଆମେ ପୂଜା କରୁଛେ, ମାଙ୍କର ପୂଜା କରୁଛେ, ଦୁର୍ଗା ପୂଜା କରୁଛେ, କାଳୀ ପୂଜା କରିବା, ଲକ୍ଷ୍ମୀ ପୂଜା କରିବା, କିନ୍ତୁ ଗୋଟେ ମାଆକୁ ଦେବୀ ହିସାବରେ ପୂଜା କଲେ ଆଉ ଗୋଟିଏ ମାଆକୁ ସମ୍ମାନ ଏବଂ ସୁବିଧା ନିଶ୍ଚିତ ଭାବରେ ଯୋଗାଇ ଦେବା। ମାଟି ମଧ୍ୟ ଦାୟିତ୍ୱବାନ ହେବା ଦରକାର ଯେ ତାକୁ ଯେତିକି ସୁବିଧା ସୁଯୋଗ ମିଳୁଛି ତା ସୁବିଧା ସୁଯୋଗର ମିସ୍ୟୁଟିଲାଇଜ୍ ନ କରୁ। ଟଙ୍କାର ଦୁଇ ପାର୍ଶ୍ୱ ଭଳି ପୁରୁଷ ଏବଂ ମହିଳା ଏକାଠି ଭାବରେ ରହିଲେ ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବ ନାହିଁ। ବାସ୍ତବରେ ଏ ବର୍ଷ ଦୁର୍ଗା ପୂଜାରେ ଯେତିକି ଦର୍ଶକ ଆମକୁ ଦେଖୁଛନ୍ତି, ମହିଳା ବା ପୁରୁଷ, ଯେମିତି ମା ଦୁର୍ଗାକୁ ଆମେ ପୂଜା କରୁଛେ, ସେମିତି ଆମ ଘରେ ଆମ ମା, ଆମ ଜନ୍ମକର୍ତ୍ତା ମା ଏବଂ ସ୍ତ୍ରୀ ଏବଂ ଭଉଣୀ, ତାଙ୍କ ପ୍ରତି ମଧ୍ୟ ସେତିକି ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।